Welcome students. ତ ଆଜିର ଟପିକ୍ ହେଉଛି ମୌଳିକ ପର୍ଯ୍ୟାୟ ଶ୍ରେଣୀକରଣର ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ। ଆମେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ କ'ଣ ଯେ ପର୍ଯ୍ୟାୟ ସାରଣୀ କାହିଁକି କରାଯାଏ, ପରମାଣୁର ଗଠନ କେମିତି ହେଇଥିଲା, କେଉଁ ମସିହାରୁ କେଉଁ ମସିହା ଭିତରେ କେତେଟା ମୌଳିକ ଆମର ଆବିଷ୍କାର ହେଇଯାଇଥିଲା, ଏସବୁ ବିଷୟରେ ଆମେ ଦେଖିଥିଲେ ଆର ପ୍ରିଭିୟସ୍ ଭିଡ଼ିଓରେ। ହେଲା, ତାପରେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଦେଖିଥିଲେ ଆମେ? କ'ଣ ଡୋବେରିନଙ୍କ ଟ୍ରାଏଡ୍ସ ବା ଡୋବେରିନଙ୍କ ଯେଉଁ ତିନି ତିନିଟା ମୌଳିକକୁ ସେ ସଜେଇଥିଲେ ଗୋଟେ ଗୋଟେ ଜାଗାରେ, ସେ ତଥ୍ୟଟାକୁ ଦେଖିଥିଲେ ଆଉ ତାଙ୍କର କ'ଣ ତ୍ରୁଟି ହେଇଗଲା ସେଇଟା ବି ଦେଖିଥିଲେ। ହେଲା, ସେମିତି ଡୋବେରିନ୍ ଭଳିଆ ଆଉ ଗୋଟେ ସାଇଣ୍ଟିଷ୍ଟ କିଏ? ନ୍ୟୁଲ୍ୟାଣ୍ଡ। ଆଉ ଗୋଟେ ସାଇଣ୍ଟିଷ୍ଟ କିଏ? ନ୍ୟୁଲ୍ୟାଣ୍ଡ। ହେଲା, ସେ ଗୋଟେ ନିୟମ ବାହାର କରିଥିଲେ ଆଉ ତାକୁ ନାଁ ଦେଲେ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ। ନ୍ୟୁଲ୍ୟାଣ୍ଡଙ୍କ କି ନିୟମ? ଅଷ୍ଟକ ନିୟମ ବୋଲିକି ସେ ନାଁ ଦେଲେ। ହେଲେ ସେ କ'ଣ ନିୟମ ବାହାର କରିଥିଲେ, କେମିତି କଲେ, ସେଇଟା ଏବେ ଆମେ ଦେଖିବା। ଓକେ, ଏବେ ଦେଖ, ଯେମିତିକି ତମର ଡୋବେରିନ୍ ଟ୍ରାଏଡ୍ ହେଇଥିଲା, ମାନେ ସେ କ'ଣ କରୁଥିଲେ? ପାରମାଣବିକ ବସ୍ତୁତ୍ୱ ଅନୁସାରେ ତିନି ତିନିଟା ତିନି ତିନିଟା ମୌଳିକକୁ ସଜେଇଥିଲେ। ସଜେଇକିନା କ'ଣ କହିଲେ? ପ୍ରଥମ ଏବଂ ତୃତୀୟ ମୌଳିକକୁ ମୁଁ ମିଶେଇବି, ଭାଗ କରିବି ତ ଦ୍ୱିତୀୟ ମୌଳିକର ବସ୍ତୁତ୍ୱ ଆସିବ। ଏଇଟା ତାଙ୍କର ଥିଓରି ଥିଲା। କାହାର? ଡୋବେରିନଙ୍କର। ହେଲା, ଯୋଉଟାକି ପରବର୍ତ୍ତୀ ସମୟରେ କ'ଣ କି ତ୍ରୁଟି ହେଇଗଲା। କାହିଁକି କେତେଟା 9ଟା କି 10ଟା ମୌଳିକରେ ସେ ଦେଖେଇ ପାରିଲା, ବାକିରେ ସିଏ ପ୍ରମାଣ କରିପାରିଲେନି। ସେମ୍ ନ୍ୟୁଲ୍ୟାଣ୍ଡ। ହେଲା, ନ୍ୟୁଲ୍ୟାଣ୍ଡ ପିଲାମାନେ ଗୋଟେ ସଙ୍ଗୀତ ପ୍ରେମୀ ଥିଲେ। ନ୍ୟୁଲ୍ୟାଣ୍ଡ ଯେଉଁ ବୈଜ୍ଞାନିକ ଆମର ହେଲା ଜର୍ମାନୀର, ସେ କ'ଣ ସଙ୍ଗ ଲଭର ଥିଲେ, ହେଲା, ସଙ୍ଗୀତ ପ୍ରେମୀ ଥିଲେ। ହେଲେ ଆମେ ଯେମିତି ଜାଣିଛେ, ଗୋଟେ ସଙ୍ଗୀତରେ କେତେ ସୁର ଅଛି? ସାତଟା ସୁର କି ନାଇଁ? ସାତ ସୁରେ ସଙ୍ଗୀତ କି ନାଇଁ? ହେଲା, ଶୁଣିଥିବ ଗୀତ, ଓଡ଼ିଆ ସଙ୍ଗ, ହେଲା, ଜୀବନ ସାତ ସୁରେ ବନ୍ଧା ଏ ଜୀବନ ବୋଲିକି। ହଁ, ତ ଯେମିତି ଗୋଟେ ଗୀତରେ କେତେଟା ସୁର ଅଛି? ସାତଟା ସୁର ଅଛି। ସା ରେ ଗା ମା ପା ଧା ନି ସା। ହେଲା, କ'ଣ କ'ଣ ଅଛି? ସା ରେ ଗା ମା ପା ଧା ନି। 1, 2, 3, 4, 5, 6, 7। ତାପରେ ଆଉ ଥରେ କ'ଣ ଷ୍ଟାର୍ଟ ହେଇଯାଉଛି? ସା ହିଁ ଷ୍ଟାର୍ଟ ହେଇଯିବ। ହେଲା, ସା ରେ ଗା ମା ପା ଧା ନି ସା ରେ ଗା ମା ଷ୍ଟାର୍ଟ ହବ। ତ ଯେମିତି ସଙ୍ଗୀତରେ କେତେଟା ସୁର ଅଛି କି? ସାତଟା ସୁର ଅଛି। କେତେଟା ସୁର ଅଛି? ସାତଟା ସୁର ଅଛି। ହେଲା, ସେ ସେମିତି ସଙ୍ଗୀତର ସ୍ୱର ଅନୁସାରେ କ'ଣ କଲେ? ମୌଳିକ ଗୁଡ଼ିକୁ ସଜେଇ ଚାଲିଲେ। ହେଲା, ଆ ଅର୍ଥ ହେଲା, ଏଇଟା କାହିଁକି କହିଲି ନା, ଏଇଟା ଆମେ ପଢିବା ଆମେ ଟିକେ ଗଲେ। ହେଲା, ଯେ କ'ଣ ପାଇଁ ମୁଁ ସାରେ ଗାମା ପାଧାନି ବୋଲି କହିଲି। ଯେମିତି ସଙ୍ଗୀତର ସାତଟା ସୁର ଅଛି। କେତେଟା ସୁର ଅଛି ପିଲାମାନେ? ସାତଟା ସୁର ଅଛି। ହେଲା, ସାତଟା ପରେ ସେ ଏଗେନ୍ ରିପିଟ୍ ହୁଏ। ହେଲା, ସାରେ ଗାମା ପାଧା ନି ପରେ ଆଉ ଥରେ ସାରୁ ଷ୍ଟାର୍ଟ ହୁଏ। ହେଲା, ତ ନ୍ୟୁଲ୍ୟାଣ୍ଡ କ'ଣ କଲେ, ହେଲା, ସେ ବିଷୟରେ ଏବେ ଆମେ ଡିସ୍କସ୍ ଟିକେ କରିବା। ଓକେ, ତ 1866 ମସିହାରେ, କେତେ ମସିହାରେ? 1866 ମସିହାରେ ଆମର ଇଂଲଣ୍ଡର, ସରି, ସେ ଟାଇମରେ ଜର୍ମାନୀର ବୋଲି କହିଥିଲି ମୁଁ ଏଟାକୁ, ନ୍ୟୁଲ୍ୟାଣ୍ଡ। ହେଲା, ଜର୍ମାନୀର ତ ଆମର ଡୋବେରିନ୍, ଇଂଲଣ୍ଡର ବୈଜ୍ଞାନିକ। ହେଲା, ଇଂଲଣ୍ଡର ସାଇଣ୍ଟିଷ୍ଟ କିଏ? ନ୍ୟୁଲ୍ୟାଣ୍ଡ। ହେଲା, ଇଂଲଣ୍ଡର ସାଇଣ୍ଟିଷ୍ଟ ନ୍ୟୁଲ୍ୟାଣ୍ଡ କ'ଣ କଲେ? ମୌଳିକ ଗୁଡ଼ିକୁ ନେଇ ସେ ତାଙ୍କର ଗୋଟେ ନିଜର ପର୍ଯ୍ୟାୟ ସାରଣୀ ଷ୍ଟାର୍ଟ କରିଦେଲେ କରିବାଟା। ହେଲା, ଯେମିତି ଡୋବେରିନ୍ ତାଙ୍କର ଗୋଟେ କ'ଣ କି ମୌଳିକ ଗୁଡ଼ିକୁ ସଜାଉଥିଲେ, ହେଲା, ପାରମାଣବିକ ବସ୍ତୁତ୍ୱକୁ ନେଇକିନା, ଇଏ ବି ସେମିତି ସଜାଇବାଟା ଷ୍ଟାର୍ଟ କଲେ। ହେଲା, ତ 1866 ବେଳକୁ ଆମ ପାଖରେ 56ଟି ମୌଳିକ ଆବିଷ୍କୃତ ହେଇସାରିଥିଲା। କେତେଟା ମୌଳିକ? 56ଟି ମୌଳିକ। ହେଲା, ଯେମିତି 1822ରୁ ନେଇକିନା ଆମର 2022 ପର୍ଯ୍ୟନ୍ତ କେତେ? ଏବେ ତ 118ଟା ଅଛି। କିନ୍ତୁ 1866 ଯେତେବେଳେ ନ୍ୟୁଲ୍ୟାଣ୍ଡ ତାଙ୍କର କ'ଣ ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ କରୁଥିଲେ, ସେତେବେଳେ ଆମ ପାଖରେ କେତେଟା ମୌଳିକ ଥିଲା? 56ଟି ମୌଳିକ ଆବିଷ୍କୃତ ହେଇସାରିଥିଲା। ବୁଝା ପଡ଼ିଲା? 56ଟି ମୌଳିକ ଆବିଷ୍କୃତ ହେଇସାରିଥିଲା କେତେବେଳକୁ? 1866 ମସିହା ବେଳକୁ। କିନ୍ତୁ ଏ 56ଟି ମୌଳିକ ଭିତରୁ କୋଉଟା ବି ଗୋଟେ ନିଷ୍କ୍ରିୟ ଗ୍ୟାସ୍ ନଥିଲା। ହେଲା, ଆମର ନିଷ୍କ୍ରିୟ ଗ୍ୟାସ୍ ବୋଲେ କ'ଣ କି ଯୋଉ ଗ୍ୟାସଟା କାହା ସାଙ୍ଗେ ବି ପ୍ରତିକ୍ରିୟା କରିପାରିବ ନାହିଁ। ହେଲା, ଯୋଉ ଗ୍ୟାସଟା କାହା ସାଙ୍ଗେ ବି ପ୍ରତିକ୍ରିୟା କରିପାରିବ ନାହିଁ। ହେଲା, ଯେମିତି ଆମର ଅକ୍ସିଜେନ ଅଛି, ହାଇଡ୍ରୋଜେନ ଅଛି, ଏସବୁ ଯେ ଗ୍ୟାସ୍, ଏମାନେ ତ କ'ଣ ପ୍ରତିକ୍ରିୟାଶୀଳ। ହେଲା, ଏମାନେ ବହୁତ ଇଜିଲି କାହା ସାଙ୍ଗରେ ପ୍ରତିକ୍ରିୟା କରିଦିଅନ୍ତି। ହେଲା, ଯେମିତି କାର୍ବନ ଡାଇଅକ୍ସାଇଡ, CO2। ହେଲା, ଏଇଟା କାର୍ବନ ସାଙ୍ଗରେ ପ୍ରତିକ୍ରିୟା କରିଦେଲା। ସେମିତି ଆମର H2O। ହେଲା, ଏମିତି ଅକ୍ସିଜେନ ତ କାହା କେତେ ମୌଳିକ ସାଙ୍ଗରେ ପ୍ରତିକ୍ରିୟା କରିଦିଏ। କିନ୍ତୁ ନିଷ୍କ୍ରିୟ ଗ୍ୟାସ୍ ଯୋଉଟା ହେଲା, ସେଟା କୋଉ ବି କ'ଣ ମୌଳିକ ସାଙ୍ଗରେ ପ୍ରତିକ୍ରିୟା କରିପାରିବ ନାହିଁ। ତ 1866 ମସିହା ବେଳକୁ ଆମର ନିଷ୍କ୍ରିୟ ଗ୍ୟାସ୍ ଆବିଷ୍କୃତ ହୋଇନଥିଲା। ନିଷ୍କ୍ରିୟ ଗ୍ୟାସ୍ ଆବିଷ୍କୃତ ହୋଇନଥିଲା। ଏଇଟା ଆମର କ'ଣ ଆବିଷ୍କୃତ ହୋଇନଥିଲା? ନିଷ୍କ୍ରିୟ ଗ୍ୟାସ୍। ସବୁଠୁ ଇମ୍ପୋର୍ଟାଣ୍ଟ, ନିଷ୍କ୍ରିୟ ଗ୍ୟାସ୍ ଆବିଷ୍କୃତ ହୋଇନଥିଲା। ଯେତେବେଳେ ନ୍ୟୁଲ୍ୟାଣ୍ଡ ତାଙ୍କର ପର୍ଯ୍ୟାୟ ସାରଣୀ ପ୍ରସ୍ତୁତି କରୁଥିଲେ, ସେ ଟାଇମରେ ନିଷ୍କ୍ରିୟ ଗ୍ୟାସ୍ ଆସିନଥିଲା ଆହୁରି। ହେଲା, ଏଇଟା ପରେ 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 ଆବିଷ୍କୃତ ହେଲା। ତ ଆମର କେତେଟା ନିଷ୍କ୍ରିୟ ଗ୍ୟାସ୍ ଅଛି କି? ସାତଟି। କେତେଟା? ସାତଟି। ଷ୍ଟାର୍ଟିଂ ଫ୍ରମ୍ କ'ଣ? ହିଲିୟମ, ହଁ, fluorine, helium, fluorine, argon, neon, radon, xenon, krypton। ହେଲା, helium, fluorine, argon, neon, radon, xenon, krypton, ସାତଟା ଆମର ନିଷ୍କ୍ରିୟ ଗ୍ୟାସ୍ ଅଛି, ଯୋଉଟାକି କ'ଣ 1866 ମସିହା ବେଳକୁ ଆବିଷ୍କୃତ ହୋଇନଥିଲା। ହେଲା, ଯେତେବେଳେ ନ୍ୟୁଲ୍ୟାଣ୍ଡ ତାଙ୍କର କ'ଣ ତିଆରି କରୁଥିଲେ, ପର୍ଯ୍ୟାୟ ସାରଣୀ ଷ୍ଟାର୍ଟ ତିଆରି କରୁଥିଲେ, ସେତେବେଳେ କ'ଣ ନିଷ୍କ୍ରିୟ ଗ୍ୟାସ୍ ଆବିଷ୍କୃତ ହୋଇନଥିଲା। ହେଲା, ତ ନ୍ୟୁଲ୍ୟାଣ୍ଡ କ'ଣ କଲେ? ଯେହେତୁ ସେ ଗୋଟେ କ'ଣ କି ସଙ୍ଗୀତ ପ୍ରେମୀ ଥିଲେ, ହେଲା, ସଙ୍ଗ ଲଭର, ବହୁତ ଭଲ ପାଉଥିଲେ ସଙ୍ଗୀତ, ଗୀତ ଫୀତ ଏସବୁ ଯାକ। ହେଲା, ତ ସେ ସଙ୍ଗୀତର ସାତ ସୁର ଅନୁସାରେ ମୌଳିକ ଗୁଡ଼ିକୁ ସଜାଇବାରେ ଲାଗିଲେ। ହେଲା, ଏବେ ତମମାନେ ନାଇନ୍ଥ କ୍ଲାସରେ ପଢୁଥିବ, ଆମର ହାଇଡ୍ରୋଜେନରୁ ଷ୍ଟାର୍ଟ ହେଉଛି, hydrogen, helium, lithium, beryllium, boron, nitrogen, oxygen ଚାଲିଛି। ଏଇଟା ପୁରା 20ଟା କି 30ଟା ତମେ ପଢୁଥିବ। ହେଲା, ସେମିତି ଆମର କ'ଣ ନ୍ୟୁଲ୍ୟାଣ୍ଡ ବି ମୌଳିକ ଗୁଡ଼ିକୁ ସଜାଇବାରେ ଲାଗିଲା। ହେଲା, କା ଅନୁସାରେ? ତାର ପାରମାଣବିକ ବସ୍ତୁତ୍ୱ ଏବଂ ପରମାଣବିକ କ୍ରମାଙ୍କ ଅନୁସାରେ। ହେଲା, ମୁଁ ତ ପରମାଣୁ କ୍ରମାଙ୍କ ବୋଲି କହିଥିଲି। ହେଲା, ଯୋଉ ମୌଳିକର ବାହ୍ୟତମ କକ୍ଷରେ ଯେତେଟା ଇଲେକ୍ଟ୍ରନ ଥିବ ତାକୁ ତାର ପରମାଣୁ, ସରି, ଯୋଉ ମୌଳିକର କ'ଣ କି ଚାରିପଟେ ଯେତେଟା ଇଲେକ୍ଟ୍ରନ ଘୁରୁଥିବ ତାକୁ ତାର ପରମାଣୁ କ୍ରମାଙ୍କ ବୋଲି କୁହାଯିବ। ହେଲା, ତ ଆମର ନ୍ୟୁଲ୍ୟାଣ୍ଡ କ'ଣ କଲେ? ହେଲା, ସଙ୍ଗୀତର ସାତ ସୁରକୁ ରଖିକିନା, ସଙ୍ଗୀତର ସାତ ସୁରକୁ ରଖିକି, ହେଲା, ମୌଳିକ ଗୁଡ଼ିକୁ ପରମାଣୁ କ୍ରମାଙ୍କ ବା ପରମାଣବିକ ବସ୍ତୁତ୍ୱ ଅନୁସାରେ ସଜାଇଲେ। କେମିତି ସଜାଇଲେ? ପରମାଣୁ କ୍ରମାଙ୍କ ଏବଂ ପରମାଣବିକ ବସ୍ତୁତ୍ୱ। ମାନେ ଷ୍ଟାର୍ଟିଂରୁ ଷ୍ଟାର୍ଟ କଲେ, ଯାହାର ପରମାଣୁ କ୍ରମାଙ୍କ 1 ସେ 1 ନମ୍ବରରେ, ଯାହାର ପରମାଣୁ କ୍ରମାଙ୍କ 2 ସେ 2 ନମ୍ବରରେ, ଯାହାର 3 3 ନମ୍ବରରେ, ସେମିତି କରି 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 ସେ ଆଗକୁ ଆଗକୁ ବଢ଼ିଲେ। ହେଲା, ସେ କେମିତି ସଜାଇଥିଲେ? ସଙ୍ଗୀତର ସାତ ସୁରକୁ ନେଇକିନା ସଜାଇଥିଲେ। ଯେମିତିକି ସଙ୍ଗୀତର ସାତ ସୁର ବୋଲେ କ'ଣ? ସା, ରେ, ଗା, ମା, ପା, ଧା, ନି। ହେଲା, 1, 2, 3, 4, 5, 6, 7। ତାପରେ ଆଉ ଥରେ ସାରୁ ଷ୍ଟାର୍ଟ ହେଇଯିବ। ତ ସଙ୍ଗୀତର ସାତଟା ସୁର ଅଛି, ସେ ସମାନ ସୁର ହିସାବରେ ମୌଳିକ ଗୁଡ଼ିକୁ ସଜାଇଲେ। ତ ତମେ ଯଦି ଟିକେ ନାଇନ୍ଥ କ୍ଲାସକୁ ମନେ ପକେଇବ, ପରମାଣୁ କ୍ରମାଙ୍କ ବା ପରମାଣୁ ବସ୍ତୁତ୍ୱ ଅନୁସାରେ ଯଦି ଆମେ ମୌଳିକ ଗୁଡ଼ିକୁ ସଜେଇବା, ତ ପ୍ରଥମରେ କୋଉ ମୌଳିକ ଆସିବ? ହାଇଡ୍ରୋଜେନ। ହେଲା, ଏଚ୍। ଓକେ, ସଂକେତ ଲେଖିଦେଉଛି ମୁଁ। ତାପରେ ନେକ୍ସଟ କ'ଣ ଆସିବ? ହିଲିୟମ ଆସିବ। କିନ୍ତୁ ସେ ଟାଇମରେ ମୁଁ ତମକୁ କ'ଣ କହିଲି? ନିଷ୍କ୍ରିୟ ଗ୍ୟାସ୍ ଆବିଷ୍କୃତ ହୋଇନଥିଲା। ତ ସେକେଣ୍ଡରେ ହେଲେ ହିଲିୟମ ଆସିବ କି? ଆସିବ ନାହିଁ, ଯେହେତୁ ନିଷ୍କ୍ରିୟ ଗ୍ୟାସ୍ ଆବିଷ୍କୃତ ହେଇନାହିଁ ସେ ଟାଇମରେ। ହେଲା, ତ ନେକ୍ସଟ କ'ଣ ଆସିବ? ହାଇଡ୍ରୋଜେନ, ହିଲିୟମ ପରେ କ'ଣ ଆସୁଛି? ଲିଥିୟମ। ହେଲା, ତ ନେକ୍ସଟ ପଳେଇ ଆସିଲା ତମର ଲିଥିୟମ। ତାପରେ କ'ଣ ଆସିବ? Beryllium, boron, carbon, nitrogen, oxygen. ହେଲା, ଏଇଟା ମୁଁ କିଛି କରୁନି, ବା ସିରିଏଲି ଯୋଉ ମୌଳିକ ଗୁଡ଼ିକୁ ସଜାଉଛି, ଯେମିତି ତମେ ନାଇନ୍ଥ କ୍ଲାସରେ ପଢିଥିବ 20ଟା 30ଟା ମୌଳିକ ସିରିଏଲି। ହେଲା, ହେଲେ ହାଇଡ୍ରୋଜେନ ପରେ ହିଲିୟମ କାହିଁକି ଆସିଲାନି? କାହିଁକି ନା 1866 ମସିହା ବେଳକୁ ଯେତେବେଳେ ନ୍ୟୁଲ୍ୟାଣ୍ଡ ତାଙ୍କର ପର୍ଯ୍ୟାୟ ସାରଣୀ ସଜାଉଥିଲେ ଏମିତି ସଙ୍ଗୀତର ସାତ ସ୍ୱର ହିସାବରେ, ସେତେବେଳେ ନିଷ୍କ୍ରିୟ ଗ୍ୟାସ୍ ଆବିଷ୍କୃତ ହେଇନଥିଲା। ହେଲା, ଓକେ, ଫାଇନ୍। ନେକ୍ସଟ କ'ଣ ଆସିବ ଅକ୍ସିଜେନ ପରେ କୁହ ତ? ସାତଟା ହେଇଗଲା, 1, 2, 3, 4, 5, 6, 7। ସଙ୍ଗୀତର ସ୍ୱର ବି ସାତଟା, ଆମର ମୌଳିକ ବିଷୟରେ ଆମେ କେତେଟା ଫାଷ୍ଟ ସାତଟା ରଖିଦେଲେ, ତା ତଳେ ଆଉ ସାତଟା ରଖିବା। ହେଲା, ତ ଅକ୍ସିଜେନ ପରେ କୋଉ ମୌଳିକ ଆସୁଛି? କୋଉ ମୌଳିକ ଆସିବ? ଫ୍ଲୋରିନ୍। ତାପରେ କ'ଣ ଆସିବ? ସୋଡିୟମ। ତାପରେ କ'ଣ ଆସିବ? ମ୍ୟାଗ୍ନେସିୟମ। ତାପରେ କ'ଣ ଆସିବ? ମ୍ୟାଗ୍ନେସିୟମ ପରେ ଆଲୁମିନିୟମ। ହଁ, ସେମିତି ସିଲିକନ ହେଲା, ଫସଫରସ୍, ଓକେ, ସଲଫର, ତାପରେ କ୍ଲୋରିନ୍, ହଁ, ପୋଟାସିୟମ। କିଏ ମାନେ ପୋଟାସିୟମ। ହେଲା, ପୋଟାସିୟମର ଲାଟିନ୍ ନାମ କେଲିୟମ, ତ କେ ମାନେ ପୋଟାସିୟମ ହେଲା। Ca, calcium, chromium, okay, titanium, manganese, ହଁ, ଫେରସ୍, ଏମିତି ହେଇକିନା ପିଲାମାନେ ଯୋଉ 56ଟା ମୌଳିକ ଥିଲା, ଏମିତି ସାତ ସାତରା ସାତ ସାତରା ସାତ ସାତରା କରି ସେ ସଜେଇ ସଜେଇ ଚାଲିଲେ। ସବୁ ଜାଗା ଲେଖିବା କିଛି ଦରକାର ନାହିଁ, ତମେ ବାସ୍ ଖାଲି ଗୋଟେ ଦର୍ଶାଇବା ପାଇଁ ଏମିତି ତିନିଟା ଏକ୍ଜାମ୍ପଲ ଦେଇଦେଲେ ତିନିଟା ରୋର ବୁଝା ପଡିଯିବ। ହେଲା, ତ ନ୍ୟୁଲ୍ୟାଣ୍ଡ କ'ଣ କଲେ? ସଙ୍ଗୀତର ସାତ ସୁର ଅନୁସାରେ ସାତ ସାତରା ମୌଳିକ ଗୁଡ଼ିକୁ ସଜେଇ ସଜେଇ ଚାଲିଲେ। କେମିତି ସଜେଇଲେ? ତାର ପାରମାଣବିକ ବସ୍ତୁତ୍ୱ ଏବଂ ପରମାଣବିକ କ୍ରମାଙ୍କ ଅନୁସାରେ। ଅର୍ଥାତ୍ ଏବେ ହାଇଡ୍ରୋଜେନର କ'ଣ କି ପରମାଣୁ କ୍ରମାଙ୍କ ସବୁଠୁ ଛୋଟ, ତାଠୁ ଟିକେ ବଡ଼ କିଏ? ଲିଥିୟମ, ତାଠୁ ଟିକେ ବଡ଼ ବେରିଲିୟମ, ତାପରେ ବୋରନ, ସେମିତିକି ଚାଲିଛି ସବୁ। ସେମିତି ପରମାଣୁକ ବସ୍ତୁତ୍ୱ ବି ଦେଖିଲେ, ହାଇଡ୍ରୋଜେନର ସବୁଠୁ ଛୋଟ, ତାଠୁ ଟିକେ ବଡ଼ ଲିଥିୟମ, ତାଠୁ ଟିକେ ବଡ଼ କ'ଣ ବେରିଲିୟମ, ତାଠୁ ଟିକେ ବଡ଼ ବୋରନ, ଏମିତି କରି ଚାଲିଲେ। ମାନେ ବର୍ଦ୍ଧିତ କ୍ରମରେ, ଇନକ୍ରିଜିଂ ଅର୍ଡର। କି କ୍ରମରେ ସଜାଇଲେ ଆଗେ? ବର୍ଦ୍ଧିତ ପରମାଣବିକ ବସ୍ତୁତ୍ୱ, ବର୍ଦ୍ଧିତ ପାରମାଣବିକ ବସ୍ତୁତ୍ୱ ହିସାବରେ ସେ କ'ଣ କଲେ? ସଜେଇ ସଜେଇ ଚାଲିଲେ ମୌଳିକ ଗୁଡ଼ିକୁ। ହେଲା, ସେ କ'ଣ ନୋଟିସ୍ କଲେ? ତାଙ୍କୁ ଏମିତି ସଜେଇବା ରିଜନ କ'ଣ? କ'ଣ ଗୋଟେ ତ ଦେଖିଥିବେ ନା। ସେ କ'ଣ ନୋଟିସ୍ କଲେ ପିଲାମାନେ? ଯଦି ଆମେ ପ୍ରଥମ ମୌଳିକଟାକୁ ଯଦି ହାଇଡ୍ରୋଜେନ ବୋଲି ନେବା, ବା ତାଙ୍କର କାହିଁକି ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ କାହିଁକି କୁହାଗଲା? ଅଷ୍ଟକ ମାନେ 8, ସେ ଟ୍ରାଏଡ୍ ବୋଲେ 3 ଥିଲା, ଅଷ୍ଟକ ବୋଲେ 8। ତ କାହିଁକି କୁହାଗଲା ଅଷ୍ଟକ ନିୟମ? ସେ କ'ଣ ନୋଟିସ୍ କଲେ? ଯଦି ତାଙ୍କେ ଏବେ ପ୍ରଥମ ମୌଳିଟାକୁ ହାଇଡ୍ରୋଜେନ ନେଲେ, ପ୍ରଥମ ମୌଳିଟା କ'ଣ ନେବେ? ହାଇଡ୍ରୋଜେନ ନେବେ। ହେଲା, ସମାନ ଯଦି ଏଠୁ ଗଣି ଗଣି ଚାଲିବେ, 8 ନମ୍ବର ମୌଳିକ କିଏ? 1, 1, 2, 3, 4, 5, 6, 1, 2, 3, 4, 5, 6, 7, 8। 8 ନମ୍ବର କିଏ ଆସୁଛି? ଫ୍ଲୋରିନ୍ ଆସୁଛି। 8 ନମ୍ବର କିଏ ଆସୁଛି? ଫ୍ଲୋରିନ୍। ଇଏ ଯଦି 1 ନମ୍ବରରେ ଅଛି, ଇଏ କେତେ ନମ୍ବର ହେଲା? 8 ନମ୍ବର ହେଲା। ମାନେ ଆର ଯୋଉ ଗୁଣ ଥିବ, ଆର ବି ସେହି ଗୁଣ ଥିବ। ନ୍ୟୁଲ୍ୟାଣ୍ଡ କ'ଣ କହିଲେ? ଯଦି ମୁଁ ପ୍ରଥମ ମୌଳିକଟାକୁ ହାଇଡ୍ରୋଜେନ ନେବି, ହେଲା, ତ 8 ନମ୍ବର ମୌଳିକ ଯଦି ଏଠୁ ଗଣି ଗଣି ଚାଲ, 1, 2, 3, 4, 5, 6, 7, 8, 8 ନମ୍ବର ମୌଳିକ କ'ଣ ହବ? ସି ଗୁଣ ପ୍ରଦର୍ଶନ କରିବ, ଯୋଉ ଗୁଣ ପ୍ରଥମ ମୌଳିକ ପ୍ରଦର୍ଶନ କରୁଛି। ଯେମିତିକି ଦେଖୁନୁ, ହାଇଡ୍ରୋଜେନ ଆଉ ଫ୍ଲୋରିନ୍ ଦୁଇଟା ଯାକ ଗ୍ୟାସ୍ କି ନାହିଁ? ସମାନ ଗୁଣ ହେଇଗଲେ। ହେଲା, କିନ୍ତୁ ବହୁତ ଗୁଡ଼ିଏ ଦି ଜଣ ଭିତରେ କ'ଣ ହେଲା? ସମାନ ଗୁଣ ରହିଲା। ହେଲା, ରାସାୟନିକ ଗୁଣ ହଉ କି ଭୌତିକ ଧର୍ମ ହଉ, ହେଲା, ଏ ଦି ଜଣ ଭିତରେ ସମାନ ଗୁଣ ଥିବ ବୋଲି ସେ କହିଲେ। ଯଦି ପ୍ରଥମ ମୌଳିକଟାକୁ ମୁଁ ଲିଥିୟମ ନେବି, ହେଲା, ଭାବୁଛି ଏଇଟା ମୁଁ ପ୍ରଥମ ମୌଳିକ ନେଲି, ତ ଏଇଠୁ 8 ନମ୍ବର କାଉଣ୍ଟ କର, 1, 2, 3, 4, 5, 6, 1, 2, 3, 4, 5, 6, 7, 8। ମାନେ ଏଇଟା କେତେ ନମ୍ବର ରହିଲା? 8 ନମ୍ବର ରହିଲା। ଯଦି ପ୍ରଥମ ମୌଳିକ ଲିଥିୟମ ହୁଏ, ହେଲା, ତ 8 ନମ୍ବରରେ କିଏ ଆସୁଛି? ସୋଡିୟମ ଆସୁଛି। କାହିଁକି? ଏଠୁ ଗଣିବ, 1, 2, 3, 4, 5, 6, 7, 8। ତ ଏଇ ଲିଥିୟମ ଏବଂ ସୋଡିୟମର ସମାନ ଗୁଣ ପ୍ରଦର୍ଶନ ହେବ। ମାନେ ଲିଥିୟମ ପାଖରେ ଯୋଉ ଗୁଣ ଥିବ, ସୋଡିୟମ ପାଖରେ ସି ଗୁଣ ଥିବ। ଏହାକୁ କ'ଣ କୁହାଗଲା? କ'ଣ ନ୍ୟୁଲ୍ୟାଣ୍ଡଙ୍କର ଅଷ୍ଟକ ନିୟମ ବୋଲି କୁହାଗଲା। ହେଲା, ବା ଅକ୍ଟେଟ୍ ଅଫ୍ ନ୍ୟୁଲ୍ୟାଣ୍ଡ ନାମରେ ଏଇଟା ପ୍ରସିଦ୍ଧ ହେଲା। ବୁଝା ପଡ଼ିଲା? ହେଲା, ସିଏ ବେସିକାଲି କହିଲେ ଯେ ପ୍ରଥମ ମୌଳିକର ଗୁଣ 8 ନମ୍ବର ମୌଳିକର ଗୁଣ ସାଙ୍ଗରେ ସମାନ ହବ। ତମେ ଯାହାକୁ ବି ପ୍ରଥମ ମୌଳିକ ନେଉଛ ନି, ହେଲା, ଭାବ ମୁଁ ବୋରନକୁ ପ୍ରଥମ ମୌଳିକ ନେଲି, ଏଇଟା ଫାର୍ଷ୍ଟ ମୌଳିକ ବୋଲି ଭାବ। ହେଲା, ତ ଏଠୁ 8 ନମ୍ବର କାଉଣ୍ଟ କର, 1, 2, 3, 4, 5, 6, 7, 8। ହେଲା, 8 ନମ୍ବର କିଏ ଆସୁଛି? ଆଲୁମିନିୟମ ଆସୁଛି। ହେଲା, ତ ବୋରନର ଯୋଉ ଗୁଣ, ଆଲୁମିନିୟମର ସେଇ ଗୁଣ। କିଛି ବି ଦି ଜଣ ଭିତରେ ଅଲଗା ଦେଖାଯିବ ନାହିଁ। ସେମାନେ କଠିନ ହେଇଥିବେ, ହେଲା, ସେମାନେ ଗୋଟେ ଧାତୁ ହେଇଥିବେ, ହେଲା, ସମଧର୍ମ ବିଶିଷ୍ଟ ହେଇଥିବେ। ବୁଝା ପଡ଼ିଲା? ନ୍ୟୁଲ୍ୟାଣ୍ଡଙ୍କର ଅଷ୍ଟକ ନିୟମ ହେଲେ କ'ଣ ଲେଖିବ? ପ୍ରଥମେ ଏସବୁ ଯାହା ଲେଖିବାକୁ ପଡ଼ିବ। 1866 ମସିହାରେ ଇଂଲଣ୍ଡର ବୈଜ୍ଞାନିକ କ'ଣ ନ୍ୟୁଲ୍ୟାଣ୍ଡ ପର୍ଯ୍ୟାୟ ସାରଣୀ କରିବା ଆରମ୍ଭ କରିଥିଲେ, ମୌଳିକ ଗୁଡ଼ିକର ପର୍ଯ୍ୟାୟ ସାରଣୀରେ ସଜେଇବା ଆରମ୍ଭ କରିଥିଲେ। ସେଇ ସମୟ ବେଳକୁ କେତେଟା ମୌଳିକ ମିଳିଥିଲା? 56ଟି ମୌଳିକ ଆବିଷ୍କୃତ ହେଇଥିଲା। ସେଥିରୁ ନିଷ୍କ୍ରିୟ ଗ୍ୟାସ୍ ଆବିଷ୍କୃତ ହେଇନଥିଲା। ଯୋଉ ଆମର ନିଷ୍କ୍ରିୟ ଗ୍ୟାସ୍ ଅଛି, ତାହା ଆବିଷ୍କୃତ ହେଇନଥିଲା। ସେ ସଙ୍ଗୀତର ସାତ ସୁର ଅନୁସାରେ, ସଙ୍ଗୀତର ସାତ ସୁର ଅନୁସାରେ ପ୍ରତ୍ୟେକ ମୌଳିକକୁ ତାର ପାରମାଣବିକ ବସ୍ତୁତ୍ୱ ବା ପାରମାଣବିକ କ୍ରମାଙ୍କର ବର୍ଦ୍ଧିତ କ୍ରମ ଅନୁସାରେ ସଜେଇ ସଜେଇ ଚାଲିଲେ। ବର୍ଦ୍ଧିତ କ୍ରମ ଅନୁସାରେ କ'ଣ କଲେ? ସଜେଇ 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 ଚାଲିଲେ। ବର୍ଦ୍ଧିତ କ୍ରମ ବୋଲେ ଏଇଟା ସବୁଠୁ ଛୋଟ, ତାପରେ ଏଇଟା ଟିକେ ବଡ଼, ଟିକେ ବଡ଼, ଟିକେ ବଡ଼, ଏମିତି କରି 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 ସାତ ସାତଟା ସାତ ସାତଟା ମୌଳିକକୁ ସଜେଇ ସଜେଇ ଚାଲିଲେ। ଏବଂ ସେ କ'ଣ ଦେଖିଲେ? ପ୍ରଥମ ମୌଳିକର ଗୁଣ ଯାହା ହେଲା, ପ୍ରଥମ ମୌଳିକର ଗୁଣ ଯାହା ହେଲା, ସେଇଠୁ ଯୋଉ ଅଷ୍ଟମ ମୌଳିକ ଆସିଲା ତାର ଗୁଣ ସମାନ ହେଲା। ଯଦି ମୁଁ ପ୍ରଥମ ମୌଳିକ ହାଇଡ୍ରୋଜେନ ନେଲି, ତ ଏଠୁ ଅଷ୍ଟମ ଗୁଣ 8 ନମ୍ବର ମୌଳିକ କିଏ ହବ? ଏଇଟା 1 number, 2 number, 3 number, 4 number, 5 number, 6 number, 7 number, 8 number. ମାନେ 8 ନମ୍ବରରେ କିଏ ଅଛି ଏଠି? ଏଫ୍, ଫ୍ଲୋରିନ୍। ତ ଦି ଜଣ ଯାକର ଗୁଣ କ'ଣ ହବ? ସମାନ ହବ। ଦି ଜଣ ଯାକର ଗୁଣ କ'ଣ ହବ? ସମାନ ହବ, ରାସାୟନିକ ଗୁଣ, ଭୌତିକ ଗୁଣ। ଯେମିତି ଏବେ ତ ମୁଁ ଦର୍ଶାଇଲି, ଦି ଜଣ ଯାକ କ'ଣ କି ଗ୍ୟାସ୍, ଫ୍ଲୋରିନ୍ ବି ଗୋଟେ ଗ୍ୟାସ୍, ହାଇଡ୍ରୋଜେନ ବି ଗୋଟେ ଗ୍ୟାସ୍, ତ ସମାନ କି ନାହିଁ? ହେଲା। ଆଉ ବି ବହୁତ ଗୁଡ଼ିଏ ଗୁଣ ସେମାନଙ୍କ ଭିତରେ କ'ଣ ହେଲା? ସମାନ ହେଲା। ସେମିତି ଯଦି ପ୍ରଥମ ମୌଳିକ ମୁଁ ଯଦି ଲିଥିୟମ ନେଲି ବୋଲେ ସମାନ 8 ନମ୍ବରଟା କାଉଣ୍ଟ କର, ଏଇଟା 1, ଏଇଟା 2, 3, 4, 5, 6, 7, 8, ସୋଡ଼ିୟମ। ମାନେ ଲିଥିୟମର ଗୁଣ ଯାହା ହବ, ସୋଡ଼ିୟମର ଗୁଣ ତାହା ହବ। ବୁଝା ପଡ଼ିଲା? ତ ତମେ ଯେକୌଣସି ବି ମୌଳିକ ଗୋଟେ ନିଅ, ପ୍ରଥମ ମୌଳିକ ହେଲା, ଯଦି ମୁଁ ଏବେ ସିଲିକନଟାକୁ ପ୍ରଥମ ମୌଳିକ ନେଲି, ଭାବ ଏଇଟା ମୋର ପ୍ରଥମ ମୌଳିକ, ତାର 8 ନମ୍ବର କାଢ଼, 1, 2, 3, 4, 5, 6, 7, 8, ମାନେ ଟିଟାନିୟମ। ଏ ଦି ଜଣଙ୍କର ରାସାୟନିକ ଧର୍ମ ବା ଗୁଣ ଦିଟା ଯାକ ସମାନ ହବ ବୋଲିକି ନ୍ୟୁଲ୍ୟାଣ୍ଡ କହିଲେ, ବୋଲିକି ନ୍ୟୁଲ୍ୟାଣ୍ଡ ତାଙ୍କର ପରୀକ୍ଷାରେ ଦର୍ଶେଇଲେ। ବୁଝା ପଡ଼ିଲା? ଏହାକୁ ନ୍ୟୁଲ୍ୟାଣ୍ଡଙ୍କର ଅଷ୍ଟକ ନିୟମ ବୋଲି କୁହାଗଲା। ଏହାକୁ କ'ଣ କୁହାଗଲା ପିଲାମାନେ? ନ୍ୟୁଲ୍ୟାଣ୍ଡଙ୍କର ଅଷ୍ଟକ ନିୟମ ହେଲା। ଯାହାକୁ ଲେଖିବାର ଅଛି, ମୁଁ ଯେମିତି କହିଲି ସେମିତି ପଏଣ୍ଟ ୱାଇଜ ଲେଖିଦିଅ। ହେଲା, ଭିଡ଼ିଓ ପୋଜ କରିକି ଏଟାକୁ ଲେଖିବ ମାନେ ଲେଖିଦିଅ। ନ୍ୟୁଲ୍ୟାଣ୍ଡ ସିନା କହିଦେଲେ, ସେଟା ହେଇ ବି ତ ପାରିବାର ଅଛି, ସତ କି ନା? ହଁ, ନ୍ୟୁଲ୍ୟାଣ୍ଡ ସିନା କହିଦେଲେ, ଏଇଟା ହେଲା ନ୍ୟୁଲ୍ୟାଣ୍ଡଙ୍କର ଅଷ୍ଟକ ନିୟମ। ଏବେ ତାଙ୍କର ନିୟମରେ କ'ଣ ଭୁଲ ହେଇଗଲା? କାହିଁକି ଆଙ୍କ ନିୟମ ବି ଚାଲିଲାନି, ନ୍ୟୁଲ୍ୟାଣ୍ଡଙ୍କ ନିୟମ ବି ଚାଲିନି। ହେଲା, ଯେମିତି ଡ୍ୟୁବେରିନଙ୍କର ଟ୍ରାଏଡ୍ ସମୂହ ବି କ'ଣ କି ତ୍ରୁଟି ହେଇଗଲା, ଆଙ୍କର ନିୟମରେ ବି ତ୍ରୁଟି ହେଇଗଲା, ଡ୍ରବ୍ୟାକ୍ ପଳେଇ ଆସିଲା। ହେଲା, ଆଙ୍କ ବି ଭଗାଇଗଲା, ଯା ଯା ତୁ ଫାଲତୁ କଥା ମାନେ କହୁଛୁ ବୋଲି, ଏତେ ଭଲ ସାଇଣ୍ଟିଷ୍ଟ। ହେଲା, କାହିଁକି ପିଲାମାନେ, ଯୋଉ ବି ଗୋଟେ ନିୟମ ବିଷୟରେ ତମେ କହୁଛ ବା ଯୋଉ ବି ରୁଲ୍ ବିଷୟରେ ଗୋଟେ କହୁଛ, ସବୁ ପାଇଁ ସମାନ ହେଇଥିବା ଦରକାର, ସବୁ ପାଇଁ ସମାନ ହେଇଥିବା ଦରକାର। ହେଲା, ତ ନ୍ୟୁଲ୍ୟାଣ୍ଡ ଯୋଉ ଟାଇମରେ 56ଟି ମୌଳିକ ଆମ ପାଖେ ଥିଲା, ହେଲା, ନ୍ୟୁଲ୍ୟାଣ୍ଡ ଯେତେବେଳେ ଏଇ ଅଷ୍ଟକ ନିୟମ ଦେଲେ, ହେଲା, ଏଇ ଅଷ୍ଟକ ନିୟମ କେବଳ ପ୍ରଥମ ହାଇଡ୍ରୋଜେନରୁ ଷ୍ଟାର୍ଟ କରିକି କ୍ୟାଲସିୟମ ପର୍ଯ୍ୟନ୍ତ ହିଁ କ'ଣ ତାଙ୍କର ଏଇ ଗୁଣ ପ୍ରଦର୍ଶନ କଲା। ମାନେ ହାଇଡ୍ରୋଜେନରୁ ଆରମ୍ଭ କରିବ ତମେ କ୍ୟାଲସିୟମ ପର୍ଯ୍ୟନ୍ତ ସିରିଏଲି ଲେଖି ଲେଖି ଯିବ, ସେତେବେଳେ ହିଁ ଗୁଣଟା ପ୍ରଦର୍ଶନ କରିବ। କ୍ୟାଲସିୟମ ପରବର୍ତ୍ତୀ ଯେକୌଣସି ଯେତିକି ବି ତମର ମୌଳିକ ରହିଲା, ହେଲା, ସେଥିପାଇଁ ଏଇ ଅଷ୍ଟକ ଗୁଣ ପ୍ରଦର୍ଶନ କଲା ନାହିଁ, ଅଷ୍ଟକ ଗୁଣ ପ୍ରଦର୍ଶନ କଲା ନାହିଁ। ତ ହାଇଡ୍ରୋଜେନରୁ ଆରମ୍ଭ କରିକି ଓନ୍ଲି କ୍ୟାଲସିୟମ ପାଇଁ ହିଁ ଏଇ ଗୁଣ ପ୍ରଦର୍ଶନ କଲା। ଏବଂ ହାଲୁକା ଗ୍ୟାସ୍ ବା ହାଲୁକା ମୌଳିକ ପାଇଁ ଏ ଗୁଣଟି ପ୍ରଯୁଜ୍ୟ ହେଲା। ମାନେ ହାଲୁକା ଯୋଉଟା ଟିକେ ପୁରା ମାନେ ଇଏ ଲାଇଟର ଏଲିମେଣ୍ଟ ପାଇଁ ହିଁ ଏଇଟା କ'ଣ ହେଲା କି ସାଟିସ୍ଫାକ୍ଟୋରି ହେଲା। ମାନେ ଯେତିକି ବି ତମର ହାଲୁକା ମୌଳିକ ଯାକ ଅଛି, ଯେମିତି କ୍ୟାଲସିୟମ, ସୋଡ଼ିୟମ, ଫ୍ଲୋରିନ୍ ଗ୍ୟାସଟା, ହାଇଡ୍ରୋଜେନ ବି ଗୋଟେ ଗ୍ୟାସଟା, ସେ ଜାଗା ପାଇଁ କ'ଣ ହେଲା, ଏଇଟା ପ୍ରଯୁଜ୍ୟ ହେଲା। କିନ୍ତୁ ଯୋଉଟା ବହୁତ ଭାରି ମୌଳିକ ହେଲା, ନିକେଲ ହେଇଗଲା, କୋବାଲ୍ଟ ହେଇଗଲା, ଏଇ ଜାଗା ପାଇଁ ପ୍ରଯୁଜ୍ୟ ହେଇପାରିଲା ନାହିଁ। ବୁଝା ପଡ଼ିଲା? ହେଲା, ତ ଏଇଠି ନ୍ୟୁଲ୍ୟାଣ୍ଡଙ୍କର ନିୟମ କ'ଣ ହେଇଗଲା? ତ୍ରୁଟି ହେଇଗଲା। ବୁଝା ପଡ଼ିଲା କି ନାହିଁ? ସେ ତ କହିଲେ ସବୁ ଯାକ ଏମିତି ମୁଁ ସାତ ସାତଟା କରି ସଜେଇ ସଜେଇ ଯିବି, ପ୍ରଥମର ଯୋଉଟା ଗୁଣ ଥିବ ସେଟା 8 ନମ୍ବର ଗୁଣ ସାଙ୍ଗରେ ସମାନ ହବ, କିନ୍ତୁ ତାଙ୍କର ଏଇ ଜିନିଷଟା ହେଇପାରିଲା ନାହିଁ। ତ ନ୍ୟୁଲ୍ୟାଣ୍ଡଙ୍କ ଗୁଣରେ କ'ଣ ଦେଖାଗଲା? ତ୍ରୁଟି ଦେଖାଗଲା। ଓକେ, ତେବେ ଯୋଉ ନ୍ୟୁଲ୍ୟାଣ୍ଡ ଥିଲେ ତାଙ୍କର ଥିଓରି ତ କ'ଣ ଭୁଲ ହେଇଗଲା। ହେଲା, ନ୍ୟୁଲ୍ୟାଣ୍ଡ ଯୋଉ ଆମର ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ କରିଥିଲେ ସାତ ସାତଟା ମୌଳିକକୁ ସଜେଇକିନା ତାର ପାରମାଣବିକ ବସ୍ତୁତ୍ୱ ଅନୁସାରେ, ସେଇଟା କ'ଣ ହେଇଗଲା? ଫେଲ୍ ହେଇଗଲା। ହେଲା, ତାଙ୍କଟା ତ ତ୍ରୁଟି ଦେଖାଗଲା। କାହିଁକି ସେ କେବଳ ହାଇଡ୍ରୋଜେନରୁ ଆରମ୍ଭ କରିକିନା ଇଏ କାଲସିୟମ ପର୍ଯ୍ୟନ୍ତ ହିଁ ତା ଦର୍ଶାଇ ପାରିଲେ, ହାଲୁକା ମୌଳିକ ଗୁଡ଼ିକ ପାଇଁ ହିଁ ସେଟା ପ୍ରଯୁଜ୍ୟ ହେଲା। ଯେମିତି ମୁଁ ତମକୁ ଆଗରୁ କହିଥିଲି। ଏବେ କ'ଣ ତ ନ୍ୟୁଲ୍ୟାଣ୍ଡଙ୍କର କ'ଣ ହେଇଗଲା? ଯୋଉ ପର୍ଯ୍ୟାୟ ସାରଣୀ ଥିଲା ସେଇଟା ତ୍ରୁଟି ହେଇଗଲା। ହେଲା, ପିଲାମାନେ ମନେ ରଖ, ଯେତିକି ଜଣଙ୍କର ବି ଏବେ ଆମେ ପଢ଼ି ପଢ଼ି ଆସିଲେ, ହେଲା, ଯେମିତିକି ଗୋଟେ ଡ୍ୟୁବେରିନ୍ ପଢ଼ିଲେ, ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ ପଢ଼ିଲେ। ଏବେ ଆମେ ଯେଉଁଟା ପଢ଼ିବା ନେକ୍ସଟ ହେଲା ମେଣ୍ଡେଲିଭଙ୍କର। ତ ସବୁ ଯାକ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ଆର ଇମ୍ପୋର୍ଟାନ୍ସ କ'ଣ ଯେ ସେ ଟାଇମ୍ରେ କ'ଣ କ'ଣ ମାନେ ଚାଲିଥିଲା, ଯେମିତିକି ଡିମିଟ୍ରି ଟାଇମ୍ରେ କେତେଟା ମୌଳିକ ଆବିଷ୍କାର ହେଇଥିଲା, କ'ଣ କ'ଣ ଆବିଷ୍କାର ହେଇନଥିଲା, ଆଉ ସେ କେମିତି ସଜେଇଥିଲେ। ସେମ୍ ଆମର ଡିଭାଇନ୍ ପରେ କିଏ ଆସିଲେ? ନ୍ୟୁଲ୍ୟାଣ୍ଡ ଆସିଲେ। ନ୍ୟୁଲ୍ୟାଣ୍ଡ ଟାଇମ୍ରେ କେତେଟା ମୌଳିକ ଆବିଷ୍କାର ହେଇଥିଲା, ସବୁ ଯାକ ମୁଁ ଲେଖେଇଛି ଆଉ କହିଛି ମଧ୍ୟ। ତ ସେଇ ଅନୁସାରେ ଗୋଟେ ନୋଟ୍ସ ପ୍ରିପେୟାର ତମେ କରିବ, ହେଲା। ଏଇଟା 3 ମାର୍କ ନହେଲେ 5 ମାର୍କ ପଡ଼ିପାରେ ତମର ଏକ୍ଜାମ୍ରେ। କେଉଁ ଗୋଟେ ବିଷୟରେ ବି ପଚାରିଦେବ, ଡିଭରିନ୍ଙ୍କ ଟ୍ରାଏଡ୍ ସମୂହ ପଚାରିଦେବ, ନହେଲେ ତମର ଆମର ନ୍ୟୁଲ୍ୟାଣ୍ଡଙ୍କର ଅକ୍ଟେଟ୍ସ ପଚାରିଦେବ, ନ୍ୟୁଲ୍ୟାଣ୍ଡଙ୍କର ଯେଉଁ ଅଷ୍ଟକ ନିୟମ ଅଛି। ଓକେ, ତ ନ୍ୟୁଲ୍ୟାଣ୍ଡ ଯେମିତି ନ୍ୟୁଲ୍ୟାଣ୍ଡଙ୍କର ତ୍ରୁଟି ହେଲା, ତା ପରେ ପରେ କ'ଣ ହେଲା? 1872 ମସିହା ବେଳକୁ, 1872 ମସିହା ବେଳକୁ 63ଟି ମୌଳିକ ଆବିଷ୍କୃତ ହେଇଗଲା। କେତେଟା ମୌଳିକ? 63ଟି ମୌଳିକ ଆବିଷ୍କୃତ ହେଇସାରିଥିଲା, ହେଲା। ତ ହେଲେ ଏ ଟାଇମ୍ରେ ଆଉ ଗୋଟେ ସାଇଣ୍ଟିଷ୍ଟ ହେଲା, ଯିଏକି ଆମର ମୌଳିକ ପର୍ଯ୍ୟାୟ ସାରଣୀ ଯେଉଁ ଅଛି, ହେଲା, ଆଇରେ କ'ଣ ସବୁଠୁ ଭ୍ୟାଲୁଏବଲ୍ ଆଉ ବହୁତ ଗୋଟେ ନେଇକି ମସ୍ତ ତଥ୍ୟ ଗୋଟେ ନେଇକି ଦେଇଥିଲେ। ତାଙ୍କର ଏକ୍ସପେରିମେଣ୍ଟ ନମ୍ବର 1 ଥିଲା, ଯେଉଁଟାକି ବହୁତ କମ୍ ତ୍ରୁଟି ବିଶିଷ୍ଟ ଥିଲା। ଆଉ ପରବର୍ତ୍ତୀ ସମୟରେ କ'ଣ ହେଲା, ସେଟାକୁ ରେକ୍ଟିଫାଏ କରାଗଲା। ବଟ୍ ତାଙ୍କେ ଯେଉଁ ଥିଓରି ଦେଲେ, ହେଲା, ସେଟା ବହୁତ ଭ୍ୟାଲୁଏବଲ୍ ଥିଓରି ଥିଲା ଆଉ ସବୁଠୁ ଏଫେକ୍ଟିଭ ଥିଓରି ଥିଲା, ହେଲା। ତ ସେ ସାଇଣ୍ଟିଷ୍ଟର ନାମ କ'ଣ? ଡିମିଟ୍ରି ମେଣ୍ଡେଲ। ତାଙ୍କ ନାମ କ'ଣ? ଡିମିଟ୍ରି ମେଣ୍ଡେଲ ନାମକ ଜଣେ ରଷିଆନ ସାଇଣ୍ଟିଷ୍ଟ, ରୁଷର ବୈଜ୍ଞାନିକ। ବୁଝା ପଡ଼ିଲା? ହେଲା, ନା କ'ଣ? ଡିମିଟ୍ରି ମେଣ୍ଡେଲ। ହେଲା, ଇଏ କ'ଣ ପର୍ଯ୍ୟାୟ ସାରଣୀ ଉପରେ ଗୋଟେ ଭଲ ତଥ୍ୟ ଗୋଟେ ଦେଲେ, ହେଲା। ପିଲାମାନେ, ସିଏ କିଛି ଏକ୍ସଟ୍ରା ସିଏ କିଛି କରୁନାହାନ୍ତି। ସିଏ ଦେଖିଲେ ଡିବରେନଙ୍କ ଟ୍ରାଏଡ୍ ବି ଦେଖିଲେ, ତାପରେ ନ୍ୟୁଲ୍ୟାଣ୍ଡଙ୍କ କ'ଣ ଅଷ୍ଟକ ନିୟମ ଦେଖିଲେ। ପ୍ରଥମେ ଦି ଯାକ ଭଲକିନା ଅବଜର୍ଭ କଲେ ଯେ ଏମାନେ କ'ଣ କରିଛନ୍ତି, ଏମାନେ କ'ଣ ତ୍ରୁଟି କଲେ ଏଇ ଭିତରେ, ହେଲା। ସେଇଟା ଦେଖିକିନା ସେ ଗୋଟେ ନିଜର ଗୋଟେ ପର୍ଯ୍ୟାୟ ସାରଣୀ କରିବାଟା ଆରମ୍ଭ କରିଦେଲେ। କିଏ? ଡିମିଟ୍ରି ମେଣ୍ଡେଲ। ବୁଝା ପଡ଼ିଲା? ଡିମିଟ୍ରି ମେଣ୍ଡେଲ। ଆଙ୍କେ ଯୋଉ ପିରିୟଡିକ ଟେବଲ କାଟିଥିଲେ ବା ଆଙ୍କେ ଯୋଉ ପର୍ଯ୍ୟାୟ ଶ୍ରେଣୀକରଣ କରିଥିଲେ ମୌଳିକ ଗୁଡ଼ିକର, ହେଲା, ତାକୁ କୋଉ ନାଁରେ ଜଣାଗଲା କି ମେଣ୍ଡେଲିଫ ପିରିୟଡିକ ଟେବଲ ନାମରେ ପରିଚିତ ହେଲା। କି ପିରିୟଡିକ ଟେବଲ? ମେଣ୍ଡେଲିଫ ପିରିୟଡିକ ଟେବଲ ବା ମେଣ୍ଡେଲଙ୍କର ପର୍ଯ୍ୟାୟ ସାରଣୀ। କାହାର? ମେଣ୍ଡେଲଙ୍କ ପର୍ଯ୍ୟାୟ ସାରଣୀ ନାମରେ କ'ଣ ହେଲା, ତାଙ୍କର ଇଏଟା ପରିଚିତ ହେଲା, ପର୍ଯ୍ୟାୟ ସାରଣୀଟା ପରିଚିତ ହେଲା। ବୁଝା ପଡ଼ିଲା? ତ ଯେତେବେଳେ ପିଲାମାନେ ମେଣ୍ଡେଲ ତାଙ୍କର ଇଏ ଆରମ୍ଭ କଲେ, ସାରଣୀ ପ୍ରସ୍ତୁତ କରିବାଟା ଆରମ୍ଭ କଲେ, ସିଏ ଇ ଦି ଜଣ ସାଇଣ୍ଟିଷ୍ଟ ଭଳିଆ ମାନେ ଡାଇରେକ୍ଟଲି ଗୋଟେ କୋଣ ହେଲେ ଗୋଟେ ଥିଓରି ଦେଇକିନା ସେ ଷ୍ଟାର୍ଟ କରୁନାହାନ୍ତି, ହେଲା। ସେ ପ୍ରଥମେ କ'ଣ ଦେଖିଲେ ଯେ ଏ ଦୁଇଟା ସାଇଣ୍ଟିଷ୍ଟ କିଏ, ଗୋଟେ ଡ୍ୟୁବେରିନ୍ ଆଉ ଗୋଟେ ନ୍ୟୁଲ୍ୟାଣ୍ଡ, ସେମାନେ କ'ଣ କରିଥିଲେ? ପାରମାଣବିକ ବସ୍ତୁତ୍ୱ ଅନୁସାରେ ପ୍ରତ୍ୟେକ ମୌଳିକ ଗୁଡ଼ିକୁ ସଜେଇଥିଲେ। ସଜେଇକିନା ସେମାନଙ୍କର ଗୁଣ ବିଷୟରେ କହିଥିଲେ। ଜଣେ କହିଥିଲା ଦୁଇଟା ବସ୍ତୁତ୍ୱକୁ ମୁଁ ମିଶେଇବି, ପ୍ରଥମ ଓ ତୃତୀୟର ଭାଗ 2 କରିଦେଲେ ଦ୍ୱିତୀୟ ନମ୍ବର ବସ୍ତୁତ୍ୱ ମିଳିବ। ଜଣେ କ'ଣ କହିଲା, ମୁଁ ସଙ୍ଗୀତର 7 ସ୍ୱର ଅନୁସାରେ ଏମିତି ସଜେଇବି ଯେ ପ୍ରଥମର ଗୁଣ ଆଉ ଅଷ୍ଟମ ନମ୍ବର କାହାର ମୌଳିକର ଗୁଣ ସମାନ ହେଇଥିବ, ହେଲା। ଦି ଜଣ ଯାକ ଭିତରେ କମନ କ'ଣ ଥିଲା? ଇଏ ବି ପାରମାଣବିକ ବସ୍ତୁତ୍ୱକୁ ନେଇକିନା କରୁଥିଲେ, ନ୍ୟୁଲ୍ୟାଣ୍ଡ ବି ପାରମାଣବିକ ବସ୍ତୁତ୍ୱକୁ ନେଇକିନା ମୌଳିକ ଗୁଡ଼ିକ ସଜେଇଥିଲେ। ତେବେ ମେଣ୍ଡେଲ କ'ଣ କଲେ, ଏଇ ଦୁଇଟାକୁ ଦେଖିଲେ ଫାଷ୍ଟ ଯେ ବାବୁ ଦୁଇଟା ସାଇଣ୍ଟିଷ୍ଟ କ'ଣ କରୁଛନ୍ତି, ହେଲା। ଚାଲେ ପାରମାଣବିକ ବସ୍ତୁତ୍ୱ ଅନୁସାରେ ସଜେଇକିନା କରୁଛନ୍ତି, ସେଟା ଗୋଟେ ଠିକ୍ ହେଲା, ସେଟା ଗୋଟେ ତାଙ୍କୁ ଠିକ୍ କାମ କରୁଛନ୍ତି। ତାପରେ ତାଙ୍କୁ କ'ଣ ତ୍ରୁଟି କ'ଣ କଲେ ଦେଖ ପିଲାମାନେ, ଯେକୌଣସି ଗୋଟେ ମୌଳିକ ହେଲା, A B C X Y Z, ଯେକୌଣସି ଗୋଟେ ମୌଳିକ ହେଲା, ଯେମିତି ମୁଁ ତମକୁ ବହୁତ ଗୋଟେ ଛୋଟରୁ ଛୋଟ ଏକ୍ଜାମ୍ପଲ ଦେବି, ଲୁହା Fe ହେଲା। ତମେ ଜାଣିଛ ଯଦି ମୁଁ ଲୁହାଟା କ'ଣ କରିବି, ବାହାରେ ଛାଡ଼ିଦେବି ବହୁତ ଦିନ ଯାଏ, ସେ କ'ଣ ହବ?
ଜଳ ସଂସ୍ପର୍ଶରେ ଆସିବ। ଜଳ ସଂସ୍ପର୍ଶରେ ଆସିବ, ଅବଭିୟସଲି ଆସିବ, କାହିଁକି ଆସିବନି? ହେଲା, ଆସିକିନା ସେଠି କ'ଣ କରିବ? ସିଏ କଳଙ୍କି ଲଗେଇଦେବ ଲୁହାରେ। ସେ କ'ଣ ଲଗେଇଦେବ? କଳଙ୍କି ଲଗେଇଦେବ ଜଳ ଏବଂ ବାୟୁ ସଂସ୍ପର୍ଶରେ ଆସିକିନା, ବା ଆମେ କହିପାରିବା ଯେ ଜଳୀୟ ବାଷ୍ପଯୁକ୍ତ ବାୟୁ ସଂସ୍ପର୍ଶରେ ଆସିକିନା ସେ ଲୁହାରେ କ'ଣ ଲାଗିଯିବ କି? କଳଙ୍କି ଲାଗିଯିବ। ହେଲା, ମାନେ କହିବାର ଅର୍ଥ ଏଇଟା ଯେ ଗୋଟେ ମୌଳିକ ଯଦି ଅନ୍ୟ ଏକ ମୌଳିକ ସାଙ୍ଗେ ଗୋଟେ ପ୍ରତିକ୍ରିୟା କରିବ, ତେବେ ଆମେ ତାର ଗୁଣ ବିଷୟରେ ଜାଣିପାରିବା। ଏଠି ଆମେ ଲୁହାର ଗୁଣ ବିଷୟରେ ଜାଣିଲୁ ନା, ଯେ ଲୁହା ଗୋଟେ ଏମିତି ଜିନିଷ, ବାହାରେ ରଖିଲେ ତାରେ କଳଙ୍କି ଲାଗିଯିବ। ହେଲା, ବାହାରେ ଯେତେବେଳେ ଅକ୍ସିଜେନ ସାଙ୍ଗରେ ପ୍ରତିକ୍ରିୟା କରିବ, ହେଲା, ତାହେଲେ ସେ କ'ଣ କରିଦେବ? Fe2O3, ମାନେ କଳଙ୍କି ସୃଷ୍ଟି କରିଦେବ। ହେଲା, ସେଟା ଦେଖୁନ, ଯେତିକି ବି ଲୁହା ଜିନିଷ ଥାଉଛି, କ'ଣ ହେଉଛି କି ବାହାରେ ରଖିଲେ କଳଙ୍କି ଲାଗିଯାଉଛି। ହଁ, ତ ସେ ଏଇ ଜିନିଷଟାକୁ ନା ମେଣ୍ଡେଲ ବହୁତ ମାନେ ନେଇକି କ୍ଲୋଜଲି ନୋଟିସ୍ କଲେ ଯେ ଏଇ ଦି ଜଣ ଯୋଉ ସାଇଣ୍ଟିଷ୍ଟ ନ୍ୟୁଲ୍ୟାଣ୍ଡ ଆଉ ଆମର କିଏ ଯେ ଡିବେରିନ୍, ସବୁ କହିଲେ ଯେ ହଁ, ମୌଳିକର ଗୁଣ ସମାନ ହବ, କିଏ କହିଲା ବସ୍ତୁତ୍ୱ ସମାନ ହବ, ହେଲା, କିଏ କହିଲା ଭୌତିକ ଧର୍ମ ସମାନ ହବ, କିଏ କହିଲା ରାସାୟନିକ ଧର୍ମ ସମାନ ହବ। ଖାଲି ସମାନ ହବ ବୋଲି କହିଦେଲେ ହେଲା କି? ତାକୁ ଆମେ ଦର୍ଶେଇବାର ଅଛି ନା। ହେଲା, ଗୋଟେ କ'ଣ ଗୋଟେ ନା କ'ଣ ଗୋଟେ କରିକିନା କ'ଣ କରିବା, ତାକୁ ଦର୍ଶେଇବାର ଅଛି। ତ ଆମର ମେଣ୍ଡେଲ କ'ଣ କଲେ? ହେଲା, ଭଲିକି ଶୁଣ। ମେଣ୍ଡେଲ କ'ଣ କଲେ? ପ୍ରଥମେ ତ ସେ କ'ଣ ପାରମାଣବିକ ବସ୍ତୁତ୍ୱ ଅନୁସାରେ ସେ ଯୋଉ ମୌଳିକ ଗୁଡ଼ିକୁ ସଜା ହଉଥିଲା, ସେ ଜିନିଷଟାକୁ ଆକ୍ସେପ୍ଟ କଲେ ଯେ ଏଇଟା ନ୍ୟୁଲ୍ୟାଣ୍ଡ ବହୁତ ଠିକ କାମ କରୁଛନ୍ତି, ଯେ ପ୍ରଥମେ କ'ଣ କି ସଙ୍ଗୀତର ସାତ ସ୍ୱର ଅନୁସାରେ ପାରମାଣବିକ ବସ୍ତୁତ୍ୱ ଗୁଡ଼ିକୁ ସଜେଇଲେ ସେ। ହେଲା, ସେ ଅନୁସାରେ ମୌଳିକ ଗୁଡ଼ିକୁ ସଜେଇଲେ। ପ୍ରଥମେ ଛୋଟ, ତାପରେ ତାଠୁ ଟିକେ ବଡ଼, ତାଠୁ ଟିକେ ବଡ଼, ତାଠୁ ଟିକେ ବଡ଼ କରି ସେ ସଜେଇଲେ। ସେଇଟା ତାଙ୍କେ ଠିକ କରିଛନ୍ତି। ତ ନେକ୍ସଟ ଷ୍ଟେପରେ ମେଣ୍ଡେଲ କ'ଣ କଲେ? ନେକ୍ସଟ ଷ୍ଟେପରେ ସିଏ ପ୍ରତ୍ୟେକ ମୌଳିକର ଯୋଉ ତାଙ୍କ ଟାଇମରେ ଯୋଉ 63 ମୌଳିକ କ'ଣ ହେଇଯାଇଥିଲା, ଆବିଷ୍କାର ହେଇଯାଇଥିଲା, ପ୍ରତ୍ୟେକ ମୌଳିକର କ'ଣ କଲେ ସେ? ଅକ୍ସାଇଡ, ଏଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏବଂ ହାଇଡ୍ରାଇଡ, ଅକ୍ସାଇଡ ଏବଂ ହାଇଡ୍ରାଇଡ ପ୍ରସ୍ତୁତ କରିବା ଆରମ୍ଭ କଲେ। ଅକ୍ସାଇଡ ଏବଂ ହାଇଡ୍ରାଇଡ ପ୍ରସ୍ତୁତି କରିବା ଆରମ୍ଭ କଲେ। କ'ଣ ପିଲାମାନେ ଅକ୍ସାଇଡ ଆଣ୍ଡ ହାଇଡ୍ରାଇଡ? ହେଲା, ଆଗରୁ ବି ଶୁଣିଥିବ, ଯେକୌଣସି ମୌଳିକ ଅକ୍ସିଜେନ ସହିତ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି କରେ ସେ? ଅକ୍ସାଇଡ ସୃଷ୍ଟି କରେ। ଯାହା ଜାଣିନ ସେ ଲେଖିଦିଅ ପ୍ଲିଜ। ଯୋଉ କୌଣସି ଗୋଟେ ମୌଳିକ ଯଦି ଅକ୍ସିଜେନ ସାଙ୍ଗରେ ପ୍ରତିକ୍ରିୟା ସୃଷ୍ଟି କରିବ, ସେ କ'ଣ ସୃଷ୍ଟି କରିବ? ଅକ୍ସାଇଡ ସୃଷ୍ଟି କରିବ। ଯେକୌଣସି ଗୋଟେ ମୌଳିକ ହାଇଡ୍ରୋଜେନ ସାଙ୍ଗରେ ପ୍ରତିକ୍ରିୟା କଲେ ସେ ହାଇଡ୍ରାଇଡ ସୃଷ୍ଟି କରେ। ବୁଝା ପଡ଼ିଲା? ଇଏ ଅକ୍ସିଜେନ, ଇଏ ହାଇଡ୍ରୋଜେନ। ତ ମେଣ୍ଡେଲ କ'ଣ କଲେ? ଯୋଉ 63ଟା ମୌଳିକ ଅଛି, ହେଲା, ସବୁ ଯାକୁ ନେଇକିନା ଗୋଟେ ଥର ଅକ୍ସିଜେନ ଆଉ ଗୋଟେ ଥର ହାଇଡ୍ରୋଜେନ ସାଙ୍ଗରେ କ'ଣ କଲେ? ପ୍ରତିକ୍ରିୟା କରିବାଟା ସୃଷ୍ଟି କଲେ। ତମର ମନରେ ଗୋଟେ କ୍ୱେଶ୍ଚନ ଆସିବ, କାହିଁକି ଅକ୍ସିଜେନ ଏବଂ ହାଇଡ୍ରୋଜେନ ସାଙ୍ଗରେ ହିଁ ପ୍ରତିକ୍ରିୟା କଲେ? କାରଣ ଅକ୍ସିଜେନ ଏବଂ ହାଇଡ୍ରୋଜେନ, ଅକ୍ସିଜେନ ଏବଂ ହାଇଡ୍ରୋଜେନ ବହୁତ ପ୍ରତିକ୍ରିୟାଶୀଳ, ବହୁତ ପ୍ରତିକ୍ରିୟାଶୀଳ। ହେଲା, ମାନେ ଏମାନେ ଜଲ୍ଦି ପ୍ରତିକ୍ରିୟା କରିଦିଅନ୍ତି ଯେକୌଣସି ଗୋଟେ ମୌଳିକ ସାଙ୍ଗରେ। ସେଇଟା ପାଇଁ ଆଉ କ'ଣ କୁହାଗଲା ଯେ ବହୁତ ପ୍ରତିକ୍ରିୟାଶୀଳ ବୋଲି କୁହାଗଲା। କ'ଣ କୁହାଗଲା? ବହୁତ ପ୍ରତିକ୍ରିୟାଶୀଳ। କିଏ କିଏ? ଅକ୍ସିଜେନ ଏବଂ ହାଇଡ୍ରୋଜେନ। ତେଣୁ ସେ ଯୋଉ 63ଟା ମୌଳିକ ସେ ଟାଇମରେ ବାଦ ଥିଲା, ଆବିଷ୍କାର ହେଇସାରିଥିଲା, କାହା ଟାଇମରେ? ମେଣ୍ଡେଲଙ୍କ ଟାଇମରେ। ସେ 63ଟା ମୌଳିକକୁ ନେଇକିନା ପ୍ରଥମେ ଅକ୍ସିଜେନ ସାଙ୍ଗରେ ପ୍ରତିକ୍ରିୟା କଲେ, ତାପରେ ହାଇଡ୍ରୋଜେନ ସାଙ୍ଗରେ ପ୍ରତିକ୍ରିୟା କଲେ। କାହିଁକି? ଏଗୁଡ଼ିକ ହେଉଛି ପ୍ରତିକ୍ରିୟାଶୀଳ ଧାତୁ ଦୁଇଟା, ପ୍ରତିକ୍ରିୟାଶୀଳ ମୌଳିକ ଦୁଇଟା। ହଁ, ଜଲ୍ଦି ଜଲ୍ଦି ପ୍ରତିକ୍ରିୟା ହେଇଯିବ। ତ ଜଲ୍ଦି ଜଲ୍ଦି ପ୍ରତିକ୍ରିୟା ହେଲେ ଜଲ୍ଦି ଜଲ୍ଦି ରିଜଲ୍ଟ ବି ମିଳିବ ଯେ କ'ଣ ବାହାରୁଛି କ'ଣ ନାହିଁ। ହେଲା ତ ପିଲାମାନେ, ତ ମେଣ୍ଡେଲ କ'ଣ କଲେ? ପ୍ରଥମେ ଅକ୍ସାଇଡ ଏବଂ ହାଇଡ୍ରାଇଡ ପ୍ରସ୍ତୁତ କରିବା ସୃଷ୍ଟି କରିଦେଲେ। ହେଲା, ସେ ଅକ୍ସାଇଡ ଏବଂ ହାଇଡ୍ରାଇଡ ପ୍ରସ୍ତୁତି କରି କ'ଣ କଲେ କି ମୌଳିକ ଗୁଡ଼ିକର ଧର୍ମ ଜାଣିବାକୁ ଚେଷ୍ଟା କଲେ। ମୌଳିକ ଗୁଡ଼ିକର ଧର୍ମ ଜାଣିବାକୁ ଚେଷ୍ଟା କଲେ ଏବଂ ତାର ଧର୍ମ ଅନୁସାରେ, ମୌଳିକ ଗୁଡ଼ିକର ଧର୍ମ ଅନୁସାରେ ସେଗୁଡ଼ିକୁ କ'ଣ କଲେ? ବିଭିନ୍ନ ପର୍ଯ୍ୟାୟରେ ଭାଗ କରିବାଟା ଷ୍ଟାର୍ଟ କରିଦେଲେ। ବିଭିନ୍ନ ପର୍ଯ୍ୟାୟରେ ଭାଗ କରିବାଟା ଷ୍ଟାର୍ଟ କରିଦେଲେ। ବୁଝା ପଡ଼ିଲା? ହେଲା, 1872 ମସିହା ପର୍ଯ୍ୟନ୍ତ କେତିକି ମୌଳିକ ଆବିଷ୍କୃତ ହେଇଯାଇଥିଲା? 63ଟା ମୌଳିକ ଆବିଷ୍କୃତ ହେଇଯାଇଥିଲା। ସେଇ ସମୟରେ ଡିମିଟ୍ରି ମେଣ୍ଡେଲ ଜଣେ ରୁଷ ବୈଜ୍ଞାନିକ, ତାଙ୍କର କ'ଣ କରିଥିଲେ? ପର୍ଯ୍ୟାୟ ସାରଣୀ କରିବା ଆରମ୍ଭ କରିଦେଇଥିଲେ। ତ ସେ ପର୍ଯ୍ୟାୟ ସାରଣୀରେ କ'ଣ କଲେ? ସମସ୍ତ ମୌଳିକକୁ ପ୍ରଥମେ ଅକ୍ସାଇଡ୍ ମାନେ ଅକ୍ସିଜେନ ଏବଂ ହାଇଡ୍ରାଇଡ୍ ମାନେ ହାଇଡ୍ରୋଜେନ ସହିତ ପ୍ରତିକ୍ରିୟା କରିବାଟା ଷ୍ଟାର୍ଟ କରିଦେଇଥିଲେ। ପ୍ରତିକ୍ରିୟା କରିବାଟା କ'ଣ କରିଥିଲେ? ଷ୍ଟାର୍ଟ କରିଦେଇଥିଲେ। ବୁଝା ପଡ଼ିଲା ସେ କାହିଁକି ଅକ୍ସିଜେନ ଏବଂ ହାଇଡ୍ରୋଜେନକୁ ଇଏ କଲେ, ନେଲେ? ଯେହେତୁ ଅକ୍ସିଜେନ ଏବଂ ହାଇଡ୍ରୋଜେନ ବହୁତ ପ୍ରତିକ୍ରିୟାଶୀଳ ଧାତୁ, ସେ ଯାହା ସାଙ୍ଗରେ ଅନୁସାରେ ଜଲ୍ଦି ପ୍ରତିକ୍ରିୟା କରିଦେବେ। ହେଲା, ବୁଝା ପଡ଼ିଲା କି ନାହିଁ? ସେଇଟା ପାଇଁ ସେ ଅକ୍ସିଜେନ ଏବଂ ହାଇଡ୍ରୋଜେନକୁ ନେଲେ। ଯେମିତିକି ଲୁହାକୁ ବାହାର ରଖିଲେ ଜଲ୍ଦି କ'ଣ କଳଙ୍କି ଲାଗିଯିବ 4-5 ଦିନ ବି ଯଦି ବର୍ଷା ହଉଥିବ ମାନେ। ହେଲା, ମାନେ ଜଲ୍ଦି ପ୍ରତିକ୍ରିୟା କରୁଛି ଅକ୍ସିଜେନ ତା ସାଙ୍ଗରେ, ଫଟାଫଟ ଫଟାଫଟ ଫଟାଫଟ। ହେଲା, ଓକେ। ଏବେ ଆମେ ଦେଖିବା ଯେ ସେ ଅକ୍ସିଜେନ ଏବଂ ହାଇଡ୍ରୋଜେନ ସାଙ୍ଗରେ ପ୍ରତିକ୍ରିୟା କରି କ'ଣ ପାଇଲେ। ହେଲା, କୋଉ ଧର୍ମ ଗୁଡ଼ିକୁ ପାଇଲେ, କ'ଣ ପାଇଲେ, କେମିତି ସଜେଇଲେ। ବୁଝା ପଡ଼ିଲା? ଓକେ, ଚାଲ ଏବେ ସେ ବିଷୟରେ ଟିକେ ଡିସ୍କସନ୍ କରିଦେବା ଯେ କ'ଣ ପାଇଲେ ତାଙ୍କେ। ଏତିକି ଯଦି ତମେ ପିଲାମାନେ ଲେଖିଦେଲ, ପୋଷ୍ଟ କରିକି ଲେଖିଦିଅ, ମୁଁ ଲିଭେଇବି। ହେଲା, ହଉ ଚାଲ ଆମେ ଏବେ କେତେଟା ପିଲାମାନେ କ'ଣ କରିବା? ମୌଳିକ ନେବା। ମୌଳିକ ନେଇକିନା ତାର ଅକ୍ସାଇଡ୍ ଏବଂ ହାଇଡ୍ରାଇଡ୍ କାଢ଼ିବା। ହେଲା, ଭାବ ଯେ ତମମାନେ ମେଣ୍ଡେଲ, ତମେ ଏକ୍ସପେରିମେଣ୍ଟଟା କରୁଛ, ମାନେ ତମେ କେମିତି କରିଥାନ୍ତ? କାହିଁକି ଆମେ ନିଜେ ନିଜେ କଲେ ଆମେ ଜାଣିବା ଯେ ମେଣ୍ଡେଲ କ'ଣ କରୁଥିଲେ। ହେଲା, ଚାଲ ମନ ଇଚ୍ଛା, ତମେ ବି ତମ ଇଚ୍ଛାରେ ନେଇପାରିବ, ମୁଁ ବି ମୋ ଇଚ୍ଛାରେ ନେଉଛି। ଯେମିତିକି ମୁଁ ପ୍ରଥମେ ଏବେ କ'ଣ ତିଆରି କରିବି? ଅକ୍ସାଇଡ୍ ତିଆରି କରିବି। ହେଲା, ପ୍ରଥମେ ମୋର କାମ ଅକ୍ସାଇଡ୍ ତିଆରି କରିବା। ଅକ୍ସାଇଡ୍ ମାନେ O2, oxygen ସହ ପ୍ରତିକ୍ରିୟା କରିବା। ଗୋଟେ ମୌଳିକକୁ କାହା ସାଙ୍ଗରେ ପ୍ରତିକ୍ରିୟା କରିବି ମୁଁ? ଅକ୍ସିଜେନ ସାଙ୍ଗରେ ପ୍ରତିକ୍ରିୟା କରିବି। ହେଲା, ତା ଅର୍ଥ ହେଉଛି ଅକ୍ସାଇଡ୍। ଚାଲ କରିବା, କିସ ହେଉଛି। ହଉ, ହେଲେ ମୌଳିକ ମୁଁ ଏବେ ନେବି। କ'ଣ ମୌଳିକ ନେବି? ଦେଖ, ମୁଁ ମନେକର ନେଲି ସୋଡିୟମ। ସୋଡିୟମର ସଂକେତ କ'ଣ? Na। ସୋଡିୟମର ସଂକେତ କ'ଣ? Na। ଏବେ ଆ ସାଙ୍ଗରେ କ'ଣ ପ୍ରତିକ୍ରିୟା କରେଇଦେଲି? O2 କୁ। O2 ମାନେ ଅକ୍ସିଜେନ। ତ ଆମର କ'ଣ ବାହାରିବ? Sodium oxide, Na2O। Sodium oxide ଯୌଗିକର ସଂକେତ ହେଉଛି Na2O, Na2O। ହେଲା, ଏତିକି ମନେ ରଖ। ତମେ ଅଲରେଡି ଧାତୁ ଧାତୁ ପାଠରେ ପଢିଥିବ ଯେ ଦୁଇଟି ମୌଳିକ କେମିତି ପ୍ରତିକ୍ରିୟା କରନ୍ତି, ଇଲେକ୍ଟ୍ରନ ଆୟନ ବନ୍ଧ ଦ୍ୱାରା କ'ଣ କରନ୍ତି କି ପ୍ରତିକ୍ରିୟା କରିକିନା କେମିତି ଯୌଗିକ ସୃଷ୍ଟି କରନ୍ତି। ହେଲା, ତ ସିଆଡ଼କୁ ମୁଁ ଆଉ ଏତେ ଯାଉନି, ଯେହେତୁ ଅଲରେଡି ତମେ ଧାତୁ ଧାତୁ ପାଠରେ ସୁବିଧା ପଢିଛ ଯେ ଗୋଟେ ମୌଳିକ କେମିତି ଇଲେକ୍ଟ୍ରନ ଆୟନ ବନ୍ଧ ସୃଷ୍ଟି କରିକିନା ଇଲେକ୍ଟ୍ରନର ଆଦାନ ପ୍ରଦାନ କରିକିନା ଯୌଗିକ ଗଠନ କରନ୍ତି। ହେଲା, ତାଙ୍କୁ କ'ଣ ମିଳିଲା? Na2O ମିଳିଲା। କ'ଣ ମିଳିଲା? Na2O। ସେମିତି ଚାଲ ଆଉ ଗୋଟେ ମୁଁ ଧାତୁ ନେବି। କ'ଣ ନେବା, କ'ଣ ନେବା, କ'ଣ ନେବା? ପୋଟାସିୟମ ନେବା। ପୋଟାସିୟମର ସଂକେତ କ'ଣ? K। P ଲେଖିଦେବନି, P ହେଉଛି ଫସ୍ଫରସ୍। ତା ସାଙ୍ଗରେ ବି O2 ର ପ୍ରତିକ୍ରିୟା କରିବି, କ'ଣ ବାହାରିଲା? K2O। ଚାଲ, ଭେରି ଗୁଡ୍। ହେଲା, ଏବେ ମୋତେ ଗୋଟେ କଥା କୁହ, ସେ ଅକ୍ସିଜେନ ସହିତ ପ୍ରତିକ୍ରିୟା କଲେ କ'ଣ ଜାଣିଲେ? ଆମ ପାଖରେ ଦିଟାର ଅକ୍ସାଇଡ୍ ମିଳିଲା, Na2O, K2O। ଏଠୁ ଆମେ କ'ଣ ଜାଣିବା? ଦେଖ, ତମେ 9th କ୍ଲାସରେ ପଢିଥିବ, ହେଲା, ଯୋଜ୍ୟତା ବିଷୟରେ। ତା ବିଷୟରେ ଯୋଜ୍ୟତା। ହେଲା, ତ ଯୋଜ୍ୟତା କ'ଣ ମୁଁ ତମକୁ ଆଗରୁ ଆଉ ଟିକେ କହିଦେଉଛି। ଗୋଟେ ମୌଳିକ ତାର ବାହ୍ୟତମ କକ୍ଷରେ K L M N ଏମିତି କକ୍ଷ ଯାକ ଅଛି। ହେଲା, K L M N ଏଇଟା ହଉଛି ତାର ବାହ୍ୟତମ କକ୍ଷ। କି କକ୍ଷ? ବାହ୍ୟତମ କକ୍ଷରେ ସବୁବେଳେ କେତେଟା ମୌଳିକ ରଖିବାକୁ ଚାହିଁବ? 8ଟା ନହେଲେ 2ଟା। ହେଲା, ଆଗରୁ ଏଇଟା ତମେ ଧାତୁ ଧାତୁରେ ଜାଣିଥିବ, ନାଇନ୍ଥରେ ବି ପଢୁଥିବ। ଯେକୌଣସି ମୌଳିକ କ'ଣ କରେ, ତାର ବାହ୍ୟତମ କକ୍ଷରେ 8ଟା କିମ୍ବା 2ଟି ମୌଳିକ ରଖିବାକୁ ଚେଷ୍ଟା କରେ। ହେଲା, ସେ ଖାଲି ଚେଷ୍ଟା କଲେ ହେଇଯିବ କି? ତ ସେ 8ଟା ଏବଂ 2ଟି ମୌଳିକ ରଖିବା ପାଇଁ ସେ କ'ଣ କରେ? କିଛି ଇଲେକ୍ଟ୍ରନର ଦାନ ବି କରିଥାଏ କିମ୍ବା କିଛି ଇଲେକ୍ଟ୍ରନ ଆଣି ବି ଥାଏ। କିଛି ଇଲେକ୍ଟ୍ରନ ପ୍ରଦାନ ବି କରିଥାଏ ଆଉ କିଛି ଇଲେକ୍ଟ୍ରନ ଆଣି ବି ଥାଏ। ସପୋଜ, ହେଲା, ଏବେ ଭାବ ମୁଁ Na କୁ ହିଁ ନେଇଗଲି।
ସୋଡ଼ିୟମର ପରମାଣୁ କ୍ରମାଙ୍କ କେତେ? 11। ସୋଡ଼ିୟମର ପରମାଣୁ କ୍ରମାଙ୍କ କେତେ? 11। ହେଲା, ଉପରେ ଲେଖିଦେବା, ସୋଡ଼ିୟମର ପରମାଣୁ କ୍ରମାଙ୍କ 11। ହେଲା, ତ ପ୍ରଥମ କକ୍ଷରେ କେତେଟା ରହିବ ପିଲାମାନେ ଇଲେକ୍ଟ୍ରନ? 2ଟା। ଦ୍ୱିତୀୟ କକ୍ଷରେ 8ଟା, ତୃତୀୟ କକ୍ଷରେ ଗୋଟେ ଇଲେକ୍ଟ୍ରନ ରହିଲା ବା ଅନ୍ତିମ କକ୍ଷରେ ଗୋଟେ ଇଲେକ୍ଟ୍ରନ ରହିଲା। ତ ସେ ଇଲେକ୍ଟ୍ରନ ଯାକ କେମିତି ସଜେଇବେ? ଦେଖ, ପ୍ରଥମ କକ୍ଷରେ 2ଟା, ଦ୍ୱିତୀୟ କକ୍ଷରେ 8ଟା, 2 4 8, ଲାଷ୍ଟ କକ୍ଷରେ ଗୋଟେ। ଏବେ ମୋତେ ଗୋଟେ କଥା କୁହ, ଏ ସୋଡ଼ିୟମ ଯୋଉ ଅଛି, ହେଲା, ସିଏ ଯଦି ଗୋଟେ ଇଲେକ୍ଟ୍ରନ ତାର ଯଦି ବାହ୍ୟତମ କକ୍ଷର ଇଲେକ୍ଟ୍ରନ ଯଦି ଆଉ କାହାକୁ ଦେଇଦେଲା, ଆଉ କାହାକୁ ଦାନ କରିଦେଲା, ତ ସିଏ କ'ଣ ହେଇଯିବ? ହେଲା, ଯଦି ତାର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ ସେ ଯଦି ଦାନ କରିଦେଲା, ମାନେ ଦେଇଦେଲା କାହାକୁ ଗୋଟେ, ହେଲା, ତ ତାର ଏବେ କେତେଟା ରହିଗଲା ଇଲେକ୍ଟ୍ରନ? 8ଟା ରହିଗଲା। ହେଲା, ମାନେ ସେ ଅଷ୍ଟକ ନିୟମକୁ ଫଲୋ କଲା, ମାନେ ସେ ରଖିଦେଲା ତାର ବାହ୍ୟତମ କକ୍ଷରେ କେତେଟା? 8ଟା ଇଲେକ୍ଟ୍ରନ। ତ ସେ ଯୋଉ ଗୋଟେ ଇଲେକ୍ଟ୍ରନ ଦାନ କଲା, ତାକୁ ତାର ଯୋଜ୍ୟତା ବୋଲି କୁହାଯିବ। କ'ଣ କୁହାଯିବ ପିଲାମାନେ? ଯୋଜ୍ୟତା। ମାନେ ସୋଡ଼ିୟମର ଯୋଜ୍ୟତା ହେଉଛି 1। ସୋଡ଼ିୟମର ଯୋଜ୍ୟତା ହେଉଛି କେତେ? 1। ବୁଝା ପଡ଼ିଲା? ସେମିତି ତମେ ଭାବ ଅକ୍ସିଜେନ। ଅକ୍ସିଜେନର ପରମାଣୁ କ୍ରମାଙ୍କ କେତେ? 8। ଅକ୍ସିଜେନ 8। ପ୍ରଥମ କକ୍ଷରେ କେତେଟା ରହିଲା? 2ଟା। ଦ୍ୱିତୀୟ କକ୍ଷରେ କେତେଟା ରହିଲା? 6ଟା। ଚାଲ ସଜେଇ ଦେବା ତାକୁ। ପ୍ରଥମ କକ୍ଷରେ 2ଟା, ଦ୍ୱିତୀୟ କକ୍ଷରେ 6ଟା, 2 4 6। ଏବେ ଅକ୍ସିଜେନ ତାର ବାହ୍ୟତମ କକ୍ଷରେ 8ଟା ଇଲେକ୍ଟ୍ରନ କରିବା ପାଇଁ କ'ଣ କରିବ? ଇଲେକ୍ଟ୍ରନ ତ ଦାନ ତ କରିପାରିବନି, କାହିଁକି ତାର ତାକୁ ଡେଫିସିଏନ୍ସି ଅଛି, 6ଟା ଅଛି। ତ ସେ କୋଉଠୁ ଗୋଟେ 2ଟା ଇଲେକ୍ଟ୍ରନ ଆଣିବାକୁ ଟ୍ରାଏ କରିବ। ଯଦି ସେ 2ଟା ଇଲେକ୍ଟ୍ରନ କୋଉଠୁ ଗୋଟେ ଆଣିଦେଲା ଆଉ ଗୋଟେ ରଖିଦେଲା, ଆଉ ତାର ବାହ୍ୟତମ କକ୍ଷରେ 2 2 4 2 6 2 8 ଇଲେକ୍ଟ୍ରନ ହେଇଗଲା। ତ ଏଇ ଯୋଉ 2ଟା ଇଲେକ୍ଟ୍ରନ ଆଣିଲା 2 କୁ ତାର ଯୋଜ୍ୟତା ବୋଲି କହିବେ। ତାର କ'ଣ କହିବେ ପିଲାମାନେ? ଯୋଜ୍ୟତା ବୋଲି କହିବେ। ମାନେ ବାହ୍ୟତମ କକ୍ଷରେ ଗୋଟେ ମୌଳିକ 8ଟା ଇଲେକ୍ଟ୍ରନ ରଖିବା ପାଇଁ, 8ଟା ଇଲେକ୍ଟ୍ରନ ରଖିବା ପାଇଁ ସେ କ'ଣ କରେ? କିଛି ଇଲେକ୍ଟ୍ରନ ଦାନ ବି କରିପାରେ କିମ୍ବା କିଛି ଇଲେକ୍ଟ୍ରନ ଗ୍ରହଣ ବି କରିପାରେ। ଏହାକୁ ତାର ଯୋଜ୍ୟତା ବୋଲି କହିବେ। ଯେମିତି ଅକ୍ସିଜେନ କ'ଣ କଲା? ଗ୍ରହଣ କଲା 2ଟା ଇଲେକ୍ଟ୍ରନ, ତ ତାର ଯୋଜ୍ୟତା କେତେ ହେଲା? 2 ବା 2- ବୋଲି କହିପାରେ, କାହିଁକି ଇଲେକ୍ଟ୍ରନ ଗ୍ରହଣ କରୁଛି। ସୋଡ଼ିୟମ କ'ଣ ଦାନ କରିଦେଇଥିଲା, ତାର ଯୋଜ୍ୟତା କେତେ ହେଇଗଲା? 1। ଗୋଟେ ଇଲେକ୍ଟ୍ରନ ଦାନ କରିଥିଲା, ତ ତାର ଯୋଜ୍ୟତା 1 ହେଲା। ଏଇଟା ତମକୁ ଯୋଜ୍ୟତା ବିଷୟରେ ଟିକେ ଆଇଡିଆ ଦେଲି, ହେଲା, 9th କ୍ଲାସର ପାଠ। ଓକେ, ତ ମୁଁ ଏବେ ତମକୁ କହିବି ଯେ ଅକ୍ସାଇଡ୍ ସାଙ୍ଗରେ ପ୍ରତିକ୍ରିୟା କଲାରୁ ସେ ଯୋଜ୍ୟତା ବିଷୟରେ କେମିତି ଜଣା ପଡ଼ିଲା। ଦେଖ ପିଲାମାନେ, ଯେତେବେଳେ ସେ ଅକ୍ସାଇଡ୍ ସାଙ୍ଗରେ ପ୍ରତିକ୍ରିୟା କଲେ, ହେଲା, ଏବେ ଦେଖ ଅକ୍ସିଜେନର ତଳେ କେତେ ଅଛି? ଏଠି ସିନା 2 ଅଛି, ମାନେ ଅକ୍ସିଜେନର ଯୋଜ୍ୟତା 2, ମାନେ କଲେ କି ଏଠି 2 ଅଛି, ହେଲା। ସୋଡ଼ିୟମର ଯୋଜ୍ୟତା କେତେ? ଏଠି କିଛି ନାହିଁ ବୋଲେ 1, ମାନେ କେତେ ହେଇଥିବ? 1। ଏଠି ସୋଡ଼ିୟମର ଯୋଜ୍ୟତା କେତେ ବାହାରି ପଡ଼ିଲା? 1 ବାହାରିଲା, ହେଲା। ତମେ ଏଟା 9th କ୍ଲାସରେ ପଢିଛ, ଆର ଯୋଜ୍ୟତା ଆକୁ, ତା ଯୋଜ୍ୟତା ତାକୁ ଯିବ ଯେତେବେଳେ ଯୌଗିକ ଗଠନ ହେବ। ସେମିତି K2Oରେ ଅକ୍ସିଜେନର ଯୋଜ୍ୟତା କେତେ? 2 ବୋଲିକି ଲେଖା ହେଇଛି, ଓ ତଳେ କିଛି ନାହିଁ ବୋଲେ କ'ଣ? 1। ତ ପଟାସିୟମର ଯୋଜ୍ୟତା କେତେ ହେଇଥିବ? 1, ହେଲା। ତ ଏଠୁ କ'ଣ ଜଣା ପଡ଼ିଲା? ସୋଡ଼ିୟମର ବି ଯୋଜ୍ୟତା 1, ପଟାସିୟମର ବି ଯୋଜ୍ୟତା 1, ହେଲା। ତ ଏଇ ଦୁଇଟା କ'ଣ କି ସମାନ ଗ୍ରୁପରେ ରହିଲେ କି ନାହିଁ? ଏ ଦୁଇଟା କ'ଣ ରହିଲେ? ସମାନ ଗ୍ରୁପରେ ରହିଲେ। କାହିଁକି? କାହିଁକି ନା ଏମାନଙ୍କର ଯୋଜ୍ୟତା ସମାନ। ଏମିତି ସେ ପ୍ରତିକ୍ରିୟା କରିକିନା ମୌଳିକ ଗୁଡ଼ିକୁ ଜାଣିବାକୁ ଚେଷ୍ଟା କଲେ ଯେ କାହାର ଯୋଜ୍ୟତା କ'ଣ ଆସୁଛି, ଯୋଜ୍ୟତା ହିସାବରେ କେମିତି ସେ ପ୍ରତିକ୍ରିୟା କରୁଛି, ହେଲା। ତ ଏ ଟାଇପ୍ର ମୌଳିକ ଯୋଉଟା କେମିତି 2 ହେଇକିନା ଆସିଲା, ସେ ଗୋଟେ କ'ଣ ଆକୁ ରଫଲି ଗୋଟେ ନାଁ କ'ଣ ଦେଲେ? R2O। R ମାନେ ଯେକୌଣସି ଗୋଟେ ମୌଳିକ, ତାର ତଳେ କେତେ? 2 ଏମିତି ଥିବାର ଅଛି, ଆଉ ଅକ୍ସିଜେନ। ତାକୁ ସେ କ'ଣ ଗ୍ରୁପ କଲେ? R2O। କାହିଁକି 2 ଲେଖିଲେ? କାହିଁକି ନା ଏଇ ମୌଳିକ ଜାଗାରେ ତଳେ କ'ଣ ଆସୁଛି କି 2 ଆସୁଛି, ଯେତେବେଳେ ସେ ଅକ୍ସାଇଡ୍ ସାଙ୍ଗରେ ଅକ୍ସିଜେନ ସାଙ୍ଗରେ ପ୍ରତିକ୍ରିୟା କରୁଛି। ବୁଝା ପଡ଼ିଲା? ତ ଏଇ ଗ୍ରୁପର ନାଁ କ'ଣ ହେଇଗଲା? R2O group, ହେଲା। ଦେଖ, ଗୋଟେ ଗ୍ରୁପ ସେ ଏମିତି କାଟିଥିବେ ସବୁ ଯାକ। ଓକେ, welcome students. ତ ଆଜିର ଟପିକ୍ ହେଉଛି ମୌଳିକ ପର୍ଯ୍ୟାୟ ଶ୍ରେଣୀକରଣର ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ। ଆମେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ କ'ଣ ଯେ ପର୍ଯ୍ୟାୟ ସାରଣୀ କାହିଁକି କରାଯାଏ, ପରମାଣୁର ଗଠନ କେମିତି ହେଇଥିଲା, କେଉଁ ମସିହାରୁ କେଉଁ ମସିହା ଭିତରେ କେତେଟା ମୌଳିକ ଆମର ଆବିଷ୍କାର ହେଇଯାଇଥିଲା। ଏସବୁ ବିଷୟରେ ଆମେ ଦେଖିଥିଲେ ଆର ପ୍ରିଭିୟସ୍ ଭିଡ଼ିଓରେ, ହେଲା। ତାପରେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଦେଖିଥିଲେ ଆମେ? କ'ଣ? ଡୋବେରିନଙ୍କ ଟ୍ରାଏଡ୍ସ ବା ଡୋବେରିନଙ୍କ ଯେଉଁ ତିନି ତିନିଟା ମୌଳିକକୁ ସେ ସଜେଇଥିଲେ ଗୋଟେ ଗୋଟେ ଜାଗାରେ, ସେ ତଥ୍ୟଟାକୁ ଦେଖିଥିଲେ ଆଉ ତାଙ୍କର କ'ଣ ତ୍ରୁଟି ହେଇଗଲା ସେଇଟା ବି ଦେଖିଥିଲେ, ହେଲା। ସେମିତି ଡୋବେରିନ୍ ଭଳିଆ ଆଉ ଗୋଟେ ସାଇଣ୍ଟିଷ୍ଟ କିଏ? ନ୍ୟୁଲ୍ୟାଣ୍ଡ। ଆଉ ଗୋଟେ ସାଇଣ୍ଟିଷ୍ଟ କିଏ? ନ୍ୟୁଲ୍ୟାଣ୍ଡ, ହେଲା। ସେ ଗୋଟେ ନିୟମ ବାହାର କରିଥିଲେ ଆଉ ତାକୁ ନାଁ ଦେଲେ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ। ନ୍ୟୁଲ୍ୟାଣ୍ଡଙ୍କ କି ନିୟମ? ଅଷ୍ଟକ ନିୟମ ବୋଲିକି ସେ ନାଁ ଦେଲେ। ହେଲେ ସେ କ'ଣ ନିୟମ ବାହାର କରିଥିଲେ, କେମିତି କଲେ, ସେଇଟା ଏବେ ଆମେ ଦେଖିବା। ଓକେ, ଏବେ ଦେଖ, ଯେମିତିକି ତମର ଡୋବେରିନ୍ ଟ୍ରାଏଡ୍ ହେଇଥିଲା, ମାନେ ସେ କ'ଣ କରୁଥିଲେ? ପାରମାଣବିକ ବସ୍ତୁତ୍ୱ ଅନୁସାରେ ତିନି ତିନିଟା ତିନି ତିନିଟା ମୌଳିକକୁ ସଜେଇଥିଲେ। ସଜେଇକିନା କ'ଣ କହିଲେ? ପ୍ରଥମ ଏବଂ ତୃତୀୟ ମୌଳିକକୁ ମୁଁ ମିଶେଇବି, ଭାଗ କରିବି ତ ଦ୍ୱିତୀୟ ମୌଳିକର ବସ୍ତୁତ୍ୱ ଆସିବ। ଏଇଟା ତାଙ୍କର ଥିଓରି ଥିଲା। କାହାର? ଡୋବେରିନଙ୍କର, ହେଲା। ଯୋଉଟାକି ପରବର୍ତ୍ତୀ ସମୟରେ କ'ଣ କି ତ୍ରୁଟି ହେଇଗଲା। କାହିଁକି? କେତେଟା 9ଟା କି 10ଟା ମୌଳିକରେ ସେ ଦେଖେଇ ପାରିଲା, ବାକିରେ ସିଏ ପ୍ରମାଣ କରିପାରିଲେନି। ସେମ୍ ନ୍ୟୁଲ୍ୟାଣ୍ଡ, ହେଲା। ନ୍ୟୁଲ୍ୟାଣ୍ଡ ପିଲାମାନେ ଗୋଟେ ସଙ୍ଗୀତ ପ୍ରେମୀ ଥିଲେ। ନ୍ୟୁଲ୍ୟାଣ୍ଡ ଯେଉଁ ବୈଜ୍ଞାନିକ ଆମର, ହେଲା, ଜର୍ମାନୀର, ସେ କ'ଣ ସଙ୍ଗ ଲଭର ଥିଲେ, ହେଲା, ସଙ୍ଗୀତ ପ୍ରେମୀ ଥିଲେ। ହେଲେ ଆମେ ଯେମିତି ଜାଣିଛେ, ଗୋଟେ ସଙ୍ଗୀତରେ କେତେ ସୁର ଅଛି? ସାତଟା ସୁର କି ନାହିଁ? ସାତ ସୁରେ ସଙ୍ଗୀତ କି ନାହିଁ? ହେଲା, ଶୁଣିଥିବ ଗୀତ, ଓଡ଼ିଆ ସଙ୍ଗ, ହେଲା, ଜୀବନ ସାତ ସୁରେ ବନ୍ଧା ଏ ଜୀବନ ବୋଲିକି। ହଁ, ତ ଯେମିତି ଗୋଟେ ଗୀତରେ କେତେଟା ସୁର ଅଛି? ସାତଟା ସୁର ଅଛି। ସା, ରେ, ଗା, ମା, ପା, ଧା, ନି, ସା। ହେଲା, କ'ଣ କ'ଣ ଅଛି? ସା, ରେ, ଗା, ମା, ପା, ଧା, ନି। 1, 2, 3, 4, 5, 6, 7। ତାପରେ ଆଉ ଥରେ କ'ଣ ଷ୍ଟାର୍ଟ ହେଇଯାଉଛି? ସା ହିଁ ଷ୍ଟାର୍ଟ ହେଇଯିବ, ହେଲା। ସା ରେ ଗା ମା ପା ଧା ନି, ସା ରେ ଗା ମା ଷ୍ଟାର୍ଟ ହବ। ତ ଯେମିତି ସଙ୍ଗୀତରେ କେତେଟା ସୁର ଅଛି କି? ସାତଟା ସୁର ଅଛି। କେତେଟା ସୁର ଅଛି? ସାତଟା ସୁର ଅଛି, ହେଲା। ସେ ସେମିତି ସଙ୍ଗୀତର ସ୍ୱର ଅନୁସାରେ କ'ଣ କଲେ? ମୌଳିକ ଗୁଡ଼ିକୁ ସଜେଇ ଚାଲିଲେ, ହେଲା। ଆ ଅର୍ଥ ହେଲା, ଏଇଟା କାହିଁକି କହିଲି ନା, ଏଇଟା ଆମେ ପଢ଼ିବା ଆମେ ଟିକେ ଗଲେ, ହେଲା, ଯେ କ'ଣ ପାଇଁ ମୁଁ ସାରେ ଗାମା ପାଧାନି ବୋଲି କହିଲି। ଯେମିତି ସଙ୍ଗୀତର ସାତଟା ସୁର ଅଛି। କେତେଟା ସୁର ଅଛି ପିଲାମାନେ? ସାତଟା ସୁର ଅଛି, ହେଲା। ସାତଟା ପରେ ସେ ଏଗେନ୍ ରିପିଟ୍ ହୁଏ, ହେଲା। ସାରେ ଗାମା ପାଧାନି ପରେ ଆଉ ଥରେ ସାରୁ ଷ୍ଟାର୍ଟ ହୁଏ, ହେଲା। ତ ନ୍ୟୁଲ୍ୟାଣ୍ଡ କ'ଣ କଲେ, ହେଲା, ସେ ବିଷୟରେ ଏବେ ଆମେ ଡିସ୍କସ୍ ଟିକେ କରିବା। ଯେମିତି ଏଠି ତମେ ଅକ୍ସିଜେନ୍ ସାଙ୍ଗେ ଦେଖିଲ, ହେଲା, ତ ଏଠି କୋଉ ଟାଇପ୍ର ଆସିଲା? R2O3, ମାନେ ଆ ତଳେ 2, ଏଇଠି 3। ଚାଲ, ସେମିତି ଆଉ କ'ଣ କିଛି କିଛି ଦେଖିବା। ସେମିତି ସେ କ'ଣ କଲେ? କାର୍ବନ ସାଙ୍ଗରେ ଅକ୍ସିଜେନର ପ୍ରତିକ୍ରିୟା କଲେ, ହେଲା। ତ ସେଠି କ'ଣ ଆସିଲା? CO2 ଆସିଲା। କ'ଣ ଆସିଲା? CO2, carbon dioxide. ହଁ, ତ ଏଇଟା କ'ଣ କି ମୌଳିକ ଜାଗାରେ ତଳେ କିଛି ଅଛି? କିଛି ନାହିଁ। ତ ଆର୍, ହଁ, ଅକ୍ସିଜେନର ତଳେ କେତେ ଅଛି? 2। ତ ଏଇଟା କ'ଣ? RO2 group. ଦେଖ, ଚାରିଟା ଗ୍ରୁପ୍ ବାହାରି ସାରିଲାଣି ଆମର। ପ୍ରଥମରେ ଗୋଟେ ବାହାରିଲା, ଏବେ ଦୁଇଟା, ତିନିଟା, ଚାରିଟା ଗ୍ରୁପ୍ ଆମର ବାହାରିଲା। ବୁଝା ପଡ଼ିଲା? ତ ଫାର୍ଷ୍ଟ ବାହାରିଥିଲା ଆମର R2O group, ତାପରେ କ'ଣ ବାହାରିଲା କି? RO group, ତାପରେ କ'ଣ ବାହାରିଲା କି? R2O3, ଏବେ RO2, ହେଲା। ଏଠି ତମେ ଟିକେ କନଫ୍ୟୁଜ ନ ହୁଅ ବୋଲି ମୁଁ ତମକୁ ଗୋଟେ କଥା କହୁଛି। ଏଠି କାର୍ବନର ପିଲାମାନେ ଯୋଜ୍ୟତା ହବ 4, ହେଲା। କାର୍ବନର କେତେ ଯୋଜ୍ୟତା? 4 ହବ, ହେଲା। ତମେ ଏମିତି ଇଏରେ ଭାବନି ଯେ ଏଠି 2 ଅଛି ବୋଲି 2 ହେଇଯିବ ବୋଲି। ଓକେ, କାର୍ବନର ଯୋଜ୍ୟତା କେତେ ହବ ପିଲାମାନେ? 4। ଆକ୍ଚୁଆଲି କାର୍ବନର ଯୋଜ୍ୟତା ହେଉଛି କେତେ? 4। ଆଉ ଅକ୍ସିଜେନର ଯୋଜ୍ୟତା 2। ଏମାନେ ଯିବେ ଏମିତି। ତ C4O2 ହବା କଥା, ହେଲା। C4O2 କେମିତି ହେଲା? ଚେଞ୍ଜ ହେଲେ କ'ଣ ହବ? C2O4 ହବା କଥା। ଯଦି ଆମେ ଆର ଅନୁପାତ କାଟିଦେବା, 2 1 2, 2 ଗୁଣେ 4, ମାନେ CO2 ହେଉଛି। ବୁଝା ପଡ଼ିଲା? ଏଇଟା ହୁଏ ଏମିତି। ତ ଏଇଟାକୁ ଦେଖିନା କେବେ କନଫ୍ୟୁଜ ହେଇଯିବ ନା ଯେ କାର୍ବନର ଯୋଜ୍ୟତା 2 ବୋଲିକି। ନା, କାର୍ବନ ଯୋଜ୍ୟତା ସବୁବେଳେ 4। ଏଇଟା ଗୋଟେ ଏକ୍ସେପସନ୍, ଏଇଟା ଗୋଟେ ସ୍ପେଶାଲ ଟାଇପ୍ ଅଫ୍ ଏକ୍ସେପସନ୍ ଏଇଟା ଗୋଟେ, ହେଲା। ତ ଏଇଟା ଏମିତି ହବ, ମନେ ରଖ। ବୁଝା ପଡ଼ିଲା? ତ ଆମର ମେଣ୍ଡେଲିଭ କ'ଣ କଲେ? ଏମିତି ବିଭିନ୍ନ ପ୍ରକାରର ମୌଳିକ ଗୁଡ଼ିକୁ ନେଇକିନା ତାର ଅକ୍ସାଇଡ୍ ଯାକ କାଢ଼ିବାଟା ଷ୍ଟାର୍ଟ କରିଦେଲେ। ତାର ଅକ୍ସାଇଡ୍ ଯାକ କାଢ଼ିବାଟା କ'ଣ କରିଦେଲେ? ଷ୍ଟାର୍ଟ କଲେ, ହେଲା। ତ ଅକ୍ସାଇଡ୍ ଯାକ ଯେତେବେଳେ ସେ କାଢ଼ିଲେ, ସେ ଦେଖିଲେ ବିଭିନ୍ନ ପ୍ରକାର ଗ୍ରୁପ୍ ଯାକ ଆସୁଛି, ବିଭିନ୍ନ ପ୍ରକାର ଗ୍ରୁପ୍ ଆସୁଛି। ସେଇ ଗ୍ରୁପକୁ ଏମିତି ନାଁ ଦେଇଦେଲେ, ହେଲା, RO2, R2। କିନ୍ତୁ କ'ଣ ଦେଖିକି ନାଁ ଦେଲେ? ତାର ମୌଳିକରେ କ'ଣ ଆସୁଛି ଯାହା ତାହା ଦେଖିକି। ଯେମିତିକି ଆର୍ ଯଦି ଗୋଟେ ମୌଳିକ ହେଲା, ଏଇଠି ବି 2 ଅଛି, ମାନେ ଏଠି 2।
ଅକ୍ସିଜେନ ତଳେ 3 ଆସୁଛି, ମାନେ ଇଏ 3 ହେଲା, R2O3 group. ବୁଝା ପଡ଼ିଲା? ହେଲା। ହେଲେ ଅକ୍ସିଜେନ ସାଙ୍ଗେ ସିନା ପ୍ରତିକ୍ରିୟା କଲେ, ସେମିତି ହାଇଡ୍ରୋଜେନ ସାଙ୍ଗରେ ବି ପ୍ରତିକ୍ରିୟା କଲେ। ଓକେ, କେମିତି ପ୍ରତିକ୍ରିୟା ହେଲା ଜାଣିପାରିଲ, ଆଉ ଆ ଦ୍ୱାରା କେମିତି ଯୋଜ୍ୟତା ସେ ଜାଣିଥିଲେ ସେଇଟା ବି ଜାଣିପାରିଲ। ସେଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ସେ ଏଇଟାକୁ ନେଇକିନା ହିଁ ସବୁ ଯାକ କରୁଥିଲେ ଯେ ଅକ୍ସାଇଡ୍ କାଢ଼ିଲାରୁ କ'ଣ ହେଲା ଏବଂ ଯୋଜ୍ୟତା କ'ଣ ବାହାରିଲା। ସେ ହିସାବରେ ମୁଁ କ'ଣ କରିବି, ଗ୍ରୁପ୍ ଯାକୁ ସଜେଇ ଦେଲେ ସେ ମୌଳିକ ଗୁଡ଼ିକ କ'ଣ ସମାନ ଧର୍ମ ପ୍ରଦର୍ଶନ କରିବ, ସେ ସେଇଟା କହିବାକୁ ଚାହିଁଥିଲେ। ବୁଝା ପଡ଼ିଲା? ହଉ, ହେଲେ ଏବେ କ'ଣ ଇଏ ଦେଖିବା। ଏବେ ଅକ୍ସାଇଡ୍ ହେଇଗଲା, ହାଇଡ୍ରାଇଡ୍। ଏବେ କ'ଣ ଦେଖିବା ପିଲାମାନେ? ହାଇଡ୍ରାଇଡ୍ ସାଙ୍ଗରେ କେମିତି ସେ ପ୍ରତିକ୍ରିୟା କରୁଛି ଦେଖିବା। ହେଲା, ହାଇଡ୍ରାଇଡ୍ ସହିତ ପ୍ରତିକ୍ରିୟା କଲେ କ'ଣ ହେବ? ହାଇଡ୍ରାଇଡ୍ ମାନେ H, hydrogen. ଚାଲ ବହୁତ କମ୍ ଏକ୍ଜାମ୍ପଲ ଦେଖିବା। ଭାବୁଛି ଲିଥିୟମ ହେଲା, ଲିଥିୟମ ସାଙ୍ଗରେ ସେମିତି ହାଇଡ୍ରୋଜେନ ପ୍ରତିକ୍ରିୟା କ'ଣ ହବ? LiH, LiH। ମାନେ ଏଇଠି କ'ଣ ଜାଣିଲ? ଲିଥିୟମର ହାଇଡ୍ରୋଜେନର ବି କ'ଣ କି ବା ଯୋଜ୍ୟତା 1, ଲିଥିୟମର ବି ଯୋଜ୍ୟତା 1, ଦୁଇଟା କଟିକିନା କ'ଣ ହେଇଗଲା? LiH ହେଇଗଲା। ତ ଯଦି ଏଇଟା ଯଦି R ହେଲା, ଏଇଟା କ'ଣ H, ତ ଏଇଟା କାହିଁରେ ଯାଉଛି, କୋଉ ଗ୍ରୁପରେ? RH ଗ୍ରୁପରେ ଯାଉଛି। କି ଗ୍ରୁପରେ? RH। ଯଦି ମୌଳିକଟାକୁ ମୁଁ R ନେଇଯିବି ଏବଂ ହାଇଡ୍ରେଟଟା ଜାଗାରେ H ଜାଗା ଅଛି, ତ ଏଇଟା କି ଗ୍ରୁପରେ ଗଲା? RH ଗ୍ରୁପରେ ଗଲା। ବୁଝା ପଡ଼ିଲା? ସେମିତି ମୁଁ ତମର ମ୍ୟାଗ୍ନେସିୟମ ନେବି, ତାକୁ ହାଇଡ୍ରୋଜେନ ସାଙ୍ଗରେ ପ୍ରତିକ୍ରିୟା କରିବି, ତ କ'ଣ ଆସିବ? MgH2, MgH2। ତ ଏଇଟା ମନେକର R ମୌଳିକଟା, ଏଇଟା କ'ଣ H2, ଏଇଟା କୋଉ ଗ୍ରୁପ ଆସିଲା? RH2 group. ତ ସେ ସେମିତି ପିଲାମାନେ ଅକ୍ସିଜେନ ସାଙ୍ଗରେ ପ୍ରତିକ୍ରିୟା କରିକିନା ଦେଖେ କିନ୍ତୁ 5-6ଟା ଗ୍ରୁପ କାଢ଼ିଥିଲେ। ହାଇଡ୍ରୋଜେନ ସାଙ୍ଗରେ ପ୍ରତିକ୍ରିୟା କରିକିନା ବି ସେ ବହୁତ ଗୁଡ଼ିଏ ଗ୍ରୁପ କାଢ଼ିଲେ। କାଢ଼ିକିନା ସେ ପର୍ଯ୍ୟାୟକ୍ରମେ ତାକୁ ସଜେଇବାରେ ଲାଗିଲେ, ପର୍ଯ୍ୟାୟକ୍ରମେ ତାକୁ ସଜେଇବାରେ ଲାଗିଲେ। କେମିତି ସଜେଇଲେ ଆଉ କେମିତି ତାଙ୍କର ସାରଣୀଟା ପ୍ରସ୍ତୁତ କଲେ ସେଟା ଏବେ ଆମେ ଦେଖିବା। ତ ବୁଝା ପଡ଼ିଲା ଯେ କୋଉ ଅନୁସାରେ ସେ ସାରଣୀ ପ୍ରସ୍ତୁତ କଲେ, କାହାକୁ ନେଇକିନା ସାରଣୀ ପ୍ରସ୍ତୁତ କଲେ, କାହାକୁ ନେଇକିନା? ଅକ୍ସାଇଡ୍ ଏବଂ ହାଇଡ୍ରାଇଡ୍। ଆଉ କୋଉ ବେସିସ୍ରେ? କୋଉ ବେସିସ୍ରେ? ତାର ଯୋଜ୍ୟତାକୁ ଦେଖିଲେ, ଯୋଜ୍ୟତା ଅନୁସାରେ ସେ କେମିତି ପ୍ରତିକ୍ରିୟା କରୁଛି ଦେଖିଲେ ଆଉ ସାରଣୀ ପ୍ରସ୍ତୁତ କଲେ। ତ ପିଲାମାନେ ଇଏ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଡିସ୍କଭର କଲେ। ତ ସେ କ'ଣ ଜାଣିଲେ ଏଇଠୁ? ମୌଳିକ ଗୁଡ଼ିକୁ ଯଦି ଆମେ ତାର ପାରମାଣବିକ ବସ୍ତୁତ୍ୱ ଅନୁସାରେ ସଜେଇ ସଜେଇ ଚାଲିବା, ପାରମାଣବିକ ବସ୍ତୁତ୍ୱ ଅନୁସାରେ ଗୋଟେ ଗ୍ରୁପରେ ସଜେଇ ସଜେଇ ଚାଲିବା ଏବଂ ଏମିତି ଗ୍ରୁପରେ ମନେକର ଡିଭାଇଡ୍ କରିଦେବା, ହେଲା। ଭାବ ମୌଳିକ ଗୁଡ଼ିକୁ ଏମିତି ବହୁତ ଗୁଡ଼ିଏ ଗ୍ରୁପରେ ଡିଭାଇଡ୍ କରିଦେବା, A B C D E F, ହେଲା। ଭାବ ଏଇଠି ଗୋଟେ 100ଟା ମୌଳିକ ଅଛି, ଏକ୍ଜାମ୍ପଲ୍ ଦଉଛି, କିନ୍ତୁ ନାହିଁ। ଏଠି ବି ଗୋଟେ 100, ସି ଗ୍ରୁପରେ ଏମିତି 100, ଡି ଗ୍ରୁପରେ 100, ଭାବ ହେଲା। ମାନେ ମେଣ୍ଡେଲ କ'ଣ ଜାଣିଲେ ଯେ ମୌଳିକ ଗୁଡ଼ିକ ତାର ପାରମାଣବିକ ବସ୍ତୁତ୍ୱ ଅନୁସାରେ ଯଦି ଆମେ ସଜେଇ ସଜେଇ ଚାଲିବା, ସେ କ'ଣ ହେବ? ଗ୍ରାଜୁଆଲି ତାର ଗୁଣରେ ପରିବର୍ତ୍ତନ ଦେଖାଯିବ। ମାନେ ପାରମାଣବିକ ବସ୍ତୁତ୍ୱ ଯେତେ ଅଧିକ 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 ହେଇ ହେଇ ଯାଉଥିବ, ସେତେ ସେ ମୌଳିକର ଗୁଣ କ'ଣ ପରିବର୍ତ୍ତନ ହେଇ ହେଇ ଯାଉଥିବ। ଭାବ ଏ ଗ୍ରୁପରେ ମନେକର 100ଟା ମୌଳିକ ଅଛନ୍ତି, ଯଦି ପ୍ରଥମ ମୌଳିକ ଯଦି କ'ଣ କି ତାର ଗୁଣରେ ମନେକର କିଛି ଗୋଟେ ଥିବ, ହେଲା, 10 ନମ୍ବର ମୌଳିକରେ ସେ ଟିକେ 10 ନମ୍ବର ମୌଳିକ କ'ଣ ହେଇଥିବ, ଆଉ ଟିକେ ଅଧିକ ଗୁଣବାନ ହେଇଥିବ। ସେମିତି 20 ନମ୍ବର ମୌଳିକ କ'ଣ ହେଇଥିବ, 20 ନମ୍ବର ମୌଳିକ ଯାହାର ପାରମାଣବିକ ବସ୍ତୁତ୍ୱ ସେ କ'ଣ ହେଇଥିବ, ଆଉ ଟିକେ ଅଧିକ ଭଲ ହେଇଥିବ କ'ଣ 10 ନମ୍ବରଠୁ। ମାନେ ଗ୍ରାଜୁଆଲି କ'ଣ 1ରୁ 100 ପର୍ଯ୍ୟନ୍ତ ଯଦି ତୁମ ଗୋଟେ ମୌଳିକକୁ ସଜେଇବ ଗୋଟେ ଗ୍ରୁପରେ, ତ ଗ୍ରାଜୁଆଲି ତାର କ'ଣ ହବ କି ପାରମାଣବିକ ବସ୍ତୁତ୍ୱ ଅନୁସାରେ ତାର ଗୁଣରେ ମଧ୍ୟ ପରିବର୍ତ୍ତନ ଦେଖାଯିବ, ହେଲା, ବା ଗୁଣରେ ପରିବର୍ତ୍ତନ ହେବାରେ ଲାଗିବ, ମାନେ ଅଧିକରୁ ଅଧିକ ସେ ଭଲ ହେବାରେ ଲାଗିବ। ବୁଝା ପଡ଼ିଲା? ଏଇ ଜିନିଷଟା କ'ଣ କୁହାଗଲା? ପିରିୟଡିସିଟି ବୋଲି କୁହାଗଲା। କ'ଣ କୁହାଗଲା? ପିରିୟଡିସିଟି। ବା ଆକୁ ଯଦି ଆମେ ପୁରା ଓଡ଼ିଆରେ କହିବା, ତ ସେ ଗୋଟେ ଏମିତି ଷ୍ଟେଟମେଣ୍ଟ ଦେଲେ। କ'ଣ ଷ୍ଟେଟମେଣ୍ଟ ଦେଲେ? ଯେ ଆମର ପାରମାଣବିକ ବସ୍ତୁତ୍ୱ, ହେଲା, କି ବସ୍ତୁତ୍ୱ? ପାରମାଣବିକ ବସ୍ତୁତ୍ୱ, ପାରମାଣବିକ ବସ୍ତୁତ୍ୱ ମାନେ ଏଟମିକ ମାସ୍, ହେଲା। ଏଟମିକ ମାସ୍ ହଉଛି ତମର କ'ଣ? କୌଣସି ମୌଳିକର ଧର୍ମ ବା ଆମେ ତାକୁ ଉଲ୍ଟା ବି କହିପାରିବା, ଗୋଟେ ମୌଳିକର ଧର୍ମ ପାରମାଣବିକ ବସ୍ତୁତ୍ୱର ଏକ ଫଳନ ହେଲା। ଏଇ ଷ୍ଟେଟମେଣ୍ଟଟା ସେ ଦେଇଥିଲେ, ଆଗ ତମେ ଲେଖିଦେବ। ଆର ଅର୍ଥ ହେଉଛି ଯେ ଯଦି ଆମେ ଗୋଟେ ମୌଳିକକୁ ଗୋଟେ ଗ୍ରୁପରେ ସଜେଇ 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 ଚାଲିବା ତାର ପାରମାଣବିକ ବସ୍ତୁତ୍ୱ ଅନୁସାରେ, ମାନେ ଯେତେ ତାର ପାରମାଣବିକ ବସ୍ତୁତ୍ୱ ବଢୁଥିବ, ସେତେ ସେ ମୌଳିକଟା କ'ଣ କି ଅଧିକ ଗୁଣଧାରୀ ହେଇ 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 ଯାଉଥିବ। ହେଲା, ସେଇଟା ସିଏ କହିବାକୁ ଚାହିଁଲେ। ଆକୁ ହିଁ କ'ଣ କୁହାଯାଏ? ପିରିୟଡିସିଟି ବୋଲି କୁହାଯାଏ। କ'ଣ କୁହାଯାଏ?